ଭକ୍ତିପୂତ ପ୍ରଣାମ। ଆକ୍ଚୁଆଲି ଯେକୌଣସି କାର୍ଯ୍ୟକୁ ସଂକଳ୍ପବଦ୍ଧ ବା ପ୍ରତିଜ୍ଞାବଦ୍ଧ ଭାବରେ କରାଯାଏ, ତାର ରେଜଲ୍ଟ ଆମକୁ ବହୁତ ଅଧିକ ମିଳିଥାଏ। ତ ସେଇ ପ୍ରତିବଦ୍ଧତାକୁ ଅଙ୍ଗୀକାର କରି ଯୋଗ ସମ୍ବନ୍ଧୀୟ ଦ୍ୱିତୀୟ ଭିଡିଓ ଆଜି ପ୍ରକାଶିତ ହେଉଛି, ଯାହାଦ୍ୱାରା କେବଳ କରୋନା ପରି ମହାମାରୀ ନୁହେଁ, ତାଠାରୁ ଆହୁରି ଅଧିକ ଭୟଙ୍କର ରୂପ ନେଇ ଆମ ଜୀବନ ଶୈଳୀ ଭିତରେ ପ୍ରବେଶ କରିଯାଇଥିବା ରୋଗମାନଙ୍କ ଠାରୁ ରକ୍ଷା ପାଇବାର ଉପାୟକୁ ଶୁଣନ୍ତୁ, ବୁଝନ୍ତୁ, ଦେଖନ୍ତୁ ଏବଂ ନିଜେ ଅଭ୍ୟାସ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରନ୍ତୁ। And please like, share and subscribe my channel. Jai Hind, Jai Jagannath, Jai Jagannath, Jai Jagannath.
ଯାହାଙ୍କ ଶକ୍ତିରେ ଲକ୍ଷ ଲକ୍ଷ ଗ୍ରହ ନକ୍ଷତ୍ର ନିଜ ନିଜର ଅକ୍ଷ ଓ କକ୍ଷ ଚତୁଃପାର୍ଶ୍ୱରେ ସନ୍ତୁଳିତ ଭାବେ ଆବର୍ତ୍ତନ ଓ ପରିକ୍ରମଣ କରନ୍ତି, ଯାହାଙ୍କ ଶକ୍ତିରେ ଦିବାରାତ୍ର ଯଥା ସମୟରେ ସମ୍ପାଦିତ ହୁଏ, ଯାହାଙ୍କ ଶକ୍ତିରେ ପ୍ରତ୍ୟେକ ବୀଜ ଅନୁରୂପ ବୃକ୍ଷରାଜି ସୃଷ୍ଟି କରନ୍ତି, ପ୍ରତ୍ୟେକ ପ୍ରାଣୀ ଅନୁରୂପ ପ୍ରାଣୀ ସୃଷ୍ଟି କରନ୍ତି, ସେହି ଶାଶ୍ୱତ, ଚିରନ୍ତନ, ଅନାଦି, ଅବିନାଶୀ, ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଜଗତର ନାଥ ଜଗନ୍ନାଥ, ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ ପରମଦେବ ସଚିଦାନନ୍ଦ ସ୍ୱରୂପ ପରମପିତା ପରମାତ୍ମାଙ୍କୁ ସମ୍ମାନ ଜଣାଇ, କୃତଜ୍ଞତା ଜଣାଇ, ସମସ୍ତ ଜାଜୁଲ୍ୟମାନ ପୁଣ୍ୟାତ୍ମା, ମହାତ୍ମା, ଧ୍ୟାନାତ୍ମା, ଜ୍ଞାନାତ୍ମା, ତତ୍ତ୍ୱାତ୍ମା, ସର୍ବୋପରି ଦେବାତ୍ମା ମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣାମ, ଭକ୍ତିପୂତ ପ୍ରଣାମ ଏବଂ ସମସ୍ତଙ୍କୁ ସୁସ୍ୱାଗତମ, ସୁସ୍ୱାଗତମ, ସୁଅଭିନନ୍ଦନ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନିହାତି ଭାବେ ତଥ୍ୟ ଦେବି ଯେ ପ୍ରଥମ ଭିଡ଼ିଓ କରୋନା ପାଇଁ ସମର୍ପିତ ହୋଇଥିଲା। ଯେଉଁ କରୋନା ସାରା ବିଶ୍ୱରେ ସମସ୍ତଙ୍କୁ ଆତଙ୍କିତ କରିଛି, ଆଶ୍ଚର୍ଯ୍ୟାନ୍ୱିତ କରିଛି, ଯାହାର ପ୍ରଭାବରେ ଆମେ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଛି, ଆମର ଜୀବନଶୈଳୀ ଅସ୍ତବ୍ୟସ୍ତ ହେଇଯାଇଛି। ତେଣୁ ସେଥିପାଇଁ ପ୍ରଥମ ଭିଡ଼ିଓରେ 24 ମିନିଟର ଭିଡ଼ିଓ, 27 ମିନିଟର ଭିଡ଼ିଓ, 24 ମିନିଟର ତଥ୍ୟ ଏବଂ ତା ଭିତରେ 10 ମିନିଟ ପାଇଁ ଥିଲା ସୁପର ଭସ୍ତ୍ରିକା। ପ୍ରାଥମିକ ଅବସ୍ଥାରେ କରୋନାରୁ କେମିତି ଆମେ ଜିତିପାରିବା କରୋନା। ଆପଣମାନେ ଅନୁରୋଧ କ୍ରମେ ଆପଣମାନେ ନିହାତି ଭାବେ ଯେଉଁମାନେ କରିଛନ୍ତି ତାର ଅନୁଭବ ପାଇଛନ୍ତି, ଆମର ଅନୁଭବ ବାଲା ଜ୍ଞାନ ଦରକାର। କିନ୍ତୁ ଯେଉଁମାନେ ନ କରିଛନ୍ତି, ଦେଖିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି କିନ୍ତୁ କରିନାହାନ୍ତି, କାରଣ ମଣିଷର ସେଟା ଗୋଟେ ଆଦତ, ଅଲବେଲାପନ, ଆଳସ୍ୟ। ମୁଁ ସେମାନଙ୍କ ପାଇଁ ବିନମ୍ର ନିବେଦନ ରଖିବି, ସେମାନେ କରିବେ ସୁପର ଭସ୍ତ୍ରିକା ମାତ୍ର 10 ମିନିଟ। ଏବଂ ତା ସହିତ ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ଆମ ଜୀବନ ଶୈଳୀରେ କରୋନା ରୂପକ ମହାମାରୀ ଯେତିକି ଆତଙ୍କ ସୃଷ୍ଟି କରିଛି, ଆମ ଅଜ୍ଞାତରେ ଆମେ ହୁଏତ ତା ପାଇଁ ଫୋକସ କରିଛେ ବା ନ କରିଛେ, ଆହୁରି ବହୁତ ତିନୋଟି ଚାରୋଟି ଡିଜିଜ ଅଛି ଯେ କି ଆମର ଜୀବନ ଶୈଳୀ ଭିତରେ ପ୍ରବେଶ କରିକିରି ଅସ୍ତବ୍ୟସ୍ତ କରିଦଉଛି ଆମକୁ। ମୁଁ ତା ପାଖକୁ ପରେ ଯିବି। ସେଇ ସମସ୍ତ ରୋଗରୁ ନିରାକରଣ ପାଇବା ପାଇଁ ମୁଁ ବର୍ତ୍ତମାନ ଦ୍ୱିତୀୟ ଭିଡ଼ିଓକୁ ସମର୍ପିତ କରିବାକୁ ଚାହୁଁଛି ଏବଂ ତା ଭିତରେ ସେଇଭଳି ଗୋଟିଏ ଆସନ ଉପରେ ପ୍ରାଧାନ୍ୟ ଦେଇଛି, ସେ ହେଉଛି ଭୁଜଙ୍ଗାସନ। ଭୁଜଙ୍ଗାସନ ସର୍ବରୋଗ ଆରୋଗ୍ୟର ମନ୍ତ୍ର ତା ପାଖରେ ଅଛି। ଆପଣମାନେ ନିତ୍ୟକର୍ମ ସକାଳୁ ଶଯ୍ୟା ତ୍ୟାଗ ପରେ ନିତ୍ୟକର୍ମ ସାରି କୌଣସି ଖାଦ୍ୟ ନ ନେଇ କହିଥିଲି ପ୍ରଥମ ଭିଡ଼ିଓରେ, ବିଧିପୂର୍ବକ ଆପଣମାନେ ସୁପର ଭସ୍ତ୍ରିକା ସେକେଣ୍ଡରେ ଆସିବେ, ସିଏ 10 ମିନିଟ, ଏପଟେ ଆସିବେ ଭୁଜଙ୍ଗାସନ, ସିଏ 10ରୁ 15 ମିନିଟ। ଏମିତି ପାଖାପାଖି ହାଫ ଆନ୍ ଆୱାର ଭିତରେ ଆମେ ସମର୍ପିତ କରିବା ସମୟକୁ, ଦିନଚର୍ଯ୍ୟାକୁ ଆଗକୁ ନେବା, ସମ୍ପୂର୍ଣ୍ଣ ସୁସ୍ଥ ଜୀବନଯାପନ କରିବାର ମନ୍ତ୍ରକୁ ନିଜ ଭିତରେ ଆପଣେଇବା। ତେଣୁ ସେଇ ଭୁଜଙ୍ଗାସନ କଣ ନା, ଭୁଜଙ୍ଗ ଅର୍ଥ ସାପ, ସର୍ପ। ସେ ଯୋଉ ଭୁଜଙ୍ଗାସନ ବଡିର ସବୁ ପାର୍ଟ, ଆପଣଙ୍କର ଗୋଡର ଆଙ୍ଗୁଠିର ନଖ ଠାରୁ ଆରମ୍ଭ କରି ଚୁଟି ପର୍ଯ୍ୟନ୍ତ ସବୁ ପାର୍ଟର ଅସନ୍ତୁଳନକୁ ସେ ସନ୍ତୁଳିତ କରିବ। ସବୁ ସିଷ୍ଟମ ଆପଣଙ୍କର ବ୍ରେନ ଠାରୁ ଆରମ୍ଭ କରି ଆପଣଙ୍କର ହାର୍ଟ, ଷ୍ଟୋମାକ୍, ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ଏପଟେ ପାନକ୍ରିଆଜ, ଏପଟେ ଲିଭର, ଏପଟେ ଆପଣଙ୍କର କିଡନୀ, ଆପଣଙ୍କର ଆଡ୍ରିନାଲ ଗ୍ଲାଣ୍ଡ, ସବୁକୁ ସମ୍ପୂର୍ଣ୍ଣ ଭାବେ ସନ୍ତୁଳିତ କରିବ। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଯୋଉ ଥାଇରଏଡ ଯେଉଁମାନଙ୍କର ଥିବ, ପାରାଥାଇରଏଡ ଥିବ ଏବଂ ଯେଉଁମାନଙ୍କର ଡାଇଜେଷ୍ଟିଭ ସିଷ୍ଟମରେ ପ୍ରୋବ୍ଲେମ ଥିବ, ଆପଣ ସ୍କିନ୍ ପ୍ରୋବ୍ଲେମ ଥିବ, ଆପଣଙ୍କର ଆଇସାଇଟ୍ ପ୍ରୋବ୍ଲେମ ଥିବ, ମାନେ ପ୍ରତ୍ୟେକ ଜିନିଷକୁ ସୁସଂଗଠିତ କରିକିରି ଆପଣଙ୍କୁ ଗୋଟେ ଭଲ ରେଜଲ୍ଟ ଦେବାର ମାନସିକତା ରଖିଛି କି ଭୁଜଙ୍ଗାସନ। ଭୁଜଙ୍ଗାସନର ଚାରୋଟି ପୋଜ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଯୋଉ କହିଥିଲି ନା, ବିଧି, ସମୟ, ସଂକଳ୍ପ, ପରିବେଶ, ସିଦ୍ଧି। ଅର୍ଥାତ୍ ତାକୁ ଯଦି ଆମେ ଇଂଲିଶରେ କହିବା, ପୁଣି ଆଉ ଥରେ କହୁଥିଲି ଯେ method, timing, commitment, concentration, continuity, consistency and environment, last उसके बाद ରେଜଲ୍ଟ। ତେଣୁ ଦେଖନ୍ତୁ, ତାର ବିଧି ପୂର୍ବକ ମୁଁ ଆଗ ତାର ମାନେ ଚାରିଟା ଯୋଉ ପୋଜ ଅଛି, ଗୋଟିଏ ପ୍ରଥମ ପୋଜ, ଫାଷ୍ଟ ପୋଜ, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ, ତାକୁ ଆମେ ଆଟ୍ ଏ ଷ୍ଟ୍ରେଚ୍ 20 ଥର କରିବା। ଏଇଠି ଟେକ୍ନିକ ରହୁଛି। ଆପଣମାନେ ଭୁଜଙ୍ଗାସନ କରିଛନ୍ତି, କିନ୍ତୁ ତାକୁ ଫଳପ୍ରସୂ କରିବା ପାଇଁ ତାର ବିଧିକୁ ଆପଣେଇବାର ଅଛି। ଚାରିଥର, ପାଞ୍ଚ ଥର, ତିନି ଥର ନୁହେଁ, ଆପଣ ତାକୁ 20 ଥର ଆଟ୍ ଏ ଷ୍ଟ୍ରେଚ୍ କରିବେ। 20 ଥର କରିବେ, ବିଶ୍ରାମ ନେବେ। ଆଉ ବିଶ୍ରାମ ନେଲା ବେଳେ ଆଉ ତାପରେ କଣ ହବ ନା, ବିଶ୍ରାମ ନେଲା ବେଳେ ସବୁଠାରୁ ଯୋଉ ବ୍ଲଡ ପ୍ରେସର ପେସେଣ୍ଟ ମାନଙ୍କ ପାଇଁ ଏଇଟା ବହୁତ ଇଫେକ୍ଟିଭ। ସେ ବିଶ୍ରାମ ନେଲା ବେଳେ ବ୍ଲଡ ପ୍ରେସର କମିବ। ଆପଣ ହାଇ ବ୍ଲଡ ପ୍ରେସର ହେଇଥିଲେ ନର୍ମାଲ ହବ, ଲୋ ହେଇଥିଲେ ମଧ୍ୟ ସେ ନର୍ମାଲ ଆସିବ। ଏବଂ ଆମର ଯୋଉ ବ୍ଲଡ ପ୍ରେସର କଥା କହିଲେ, ତାକୁ ସେ କଣ୍ଟ୍ରୋଲ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମର କଣ କରିବା, ଯେତେବେଳେ ଆମେ ଭୁଜଙ୍ଗାସନକୁ ଆପଣେଇବା, ଗୋଟିଏ ରେଷ୍ଟ୍ରିକ୍ସନ ଅଛି, ଯୋଉମାନେ ହାର୍ନିଆରେ ଆଫେକ୍ଟେଡ ହେଇଥିବା ପର୍ସନ ମାନେ ଭୁଜଙ୍ଗାସନ କରିବେ ନାହିଁ। ଆଉ ଯୋଉମାନେ ହାର୍ଟ ପ୍ରୋବ୍ଲେମ ଥିବ, ମନେକର ହାର୍ଟ ପ୍ରୋବ୍ଲେମ ଥିବ ଯୋଉମାନଙ୍କର, ମାନେ 90% ବ୍ଲକେଜ ଅଛି, ତ ସେମାନେ ବି କରିପାରିବେ। ତେଣୁ ଆଉ ଯେତେ ପେସେଣ୍ଟ ଅଛନ୍ତି, ଆପଣଙ୍କର କୋଲାଇଟିସ୍, ଆର୍ଥ୍ରାଇଟିସ୍, ସ୍ପଣ୍ଡିଲାଇଟିସ୍, ହେପାଟାଇଟିସ୍, ଯେତେ ଟିସ୍ ରୋଗ ଅଛି, ଆପଣଙ୍କର ବ୍ରେନ୍ ପ୍ରୋବ୍ଲେମ ଅଛି, ଆପଣଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ ଅଛି, ଆପଣଙ୍କର ଯେକୌଣସି ବି ଡିଜିଜ୍ କୁହନ୍ତୁ, ସବୁ ଡିଜିଜ୍କୁ ପ୍ରତିହତ କରିବ। ସବୁ ଡିଜିଜ୍ ଥିଲେ ବି ଆପଣମାନେ କରିପାରିବେ, କିନ୍ତୁ ଗୋଟିଏ ରେଷ୍ଟ୍ରିକ୍ସନ, ଆପଣଙ୍କର ହାର୍ନିଆ ଥିଲେ ଏଇଟା କରିବେ ନାହିଁ। ଏବଂ ଯଦି ଆପଣଙ୍କର କୌଣସି ଜାଗାରେ ସର୍ଜରୀ ହେଇଛି, ତାହେଲେ 3 ମାସରୁ 6 ମାସ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ ଅଛି, କରିବେ ନାହିଁ। ଆଉ ସମସ୍ତେ ସବୁ ବର୍ଗର ଲୋକମାନେ କରିପାରିବେ। ତାହେଲେ ପ୍ରଥମ ପୋଜ କଣ ନା, ଫାଷ୍ଟ ପୋଜ ଆପଣ 20 ଥର କରିବେ, ବିଶ୍ରାମ ନେବେ, ପୁଣି 20 ଟାଇମ୍ସ, ପୁଣି ବିଶ୍ରାମ, ପୁଣି 20 ଟାଇମ୍ସ, ଏମିତି 60 ଥର କରିବେ। 60 ଥର ଭିତରେ କିନ୍ତୁ ଏଇଟା 60 ଥର ପାଇଁ ଆମେ କରେନି, ତେଣୁ ଲାଭ ପାଇଁ ମିଳେ। ମୁଁ ସେମିତି ବି ସୁପର ଭସ୍ତ୍ରିକା କଲାବେଳେ କହିଥିଲି, ଭର୍ଟିକାଲି ଆପଣଙ୍କୁ 20 ଥର କରୁଥିଲେ, ପୁଣି ହରାଜେଣ୍ଟାଲି 20 ଥର କରୁଥିଲେ, ଏଇ ଗୋଟେ ସାଇକେଲ କମ୍ପ୍ଲିଟ ହଉଥିଲା। ଏଥିରେ 60 ଥର ହଉଥିଲା। ଏମିତି ତିନି ଥର ଆମେ କରୁଥିଲେ, ତିନି ଥର ହେଲେ 6 ତିନି 18, 180 ଥର ସୁପର ଭସ୍ତ୍ରିକା କରୁଥିଲେ। ଏଥିରେ ଆମେ କରିବା ଫାଷ୍ଟ ପୋଜ 20 ଟାଇମ୍ସ, ଫାଷ୍ଟ ପୋଜିସନରେ 20 ଥର ଆଟ୍ ଷ୍ଟ୍ରେଚ୍ କରିବା, ରେଷ୍ଟ ବିଶ୍ରାମ ନେବା, ପୁଣି 20 ଥର କରିବା, ପୁଣି ବିଶ୍ରାମ ନେବା, ପୁଣି 20 ଥର କରିବା, ତାହେଲେ 60 ଥର ହେଲା first pose. Second pose, first ପୋଜକୁ ଆମେ କହିବା ସରଳ ଭୁଜଙ୍ଗାସନ। ସେକେଣ୍ଡ ପୋଜ ତିର୍ଯକ ଭୁଜଙ୍ଗାସନ, ତାକୁ ମିନିମମ୍ 3ରୁ 5 ଥର କରିବା। ତାପରେ ଆସିବ ସେଇ ସର୍ପ ହେଲେ ବି ସେଟା ଥାର୍ଡ ପୋଜ, ଭୁଜଙ୍ଗାସନକୁ ସର୍ପାସନ ମଧ୍ୟ କୁହାଯିବ। ଥାର୍ଡ ପୋଜ, ସର୍ପ ଯେମିତି ଫଣା ଟେକେ ନା, ସେମିତି ଫଣା ମାରିଲା ଭଳିଆ ଆକ୍ସନ କରିବେ ଥାର୍ଡ ପୋଜରେ, ତାକୁ ମଧ୍ୟ 3 ଥରରୁ 5 ଥର କରିବା। ଲାଷ୍ଟରେ ଭୁଜଙ୍ଗାସନର ଲାଷ୍ଟ ପୋଜ, ଯୋଉଟା କି ପୂର୍ଣ୍ଣ ଭୁଜଙ୍ଗାସନ, ସେ ତାକୁ ମଧ୍ୟ 3 ଥରରୁ 5 ଥର କରିବେ। ତାହେଲେ କେତେ ଥର ହେଲା? ଫାଷ୍ଟ ପୋଜ 60 ଥର ତିନିଟା ଫେଜରେ, ସେକେଣ୍ଡ ପୋଜ 5 ଥର ରଖିବା 3ରୁ 5 ଥର, ଥାର୍ଡ ପୋଜ 5 ଥର, ଫୋର୍ଥ ପୋଜ 5 ଥର, ତାହେଲେ ଇଏ 15, 60, 75 ଥର। ତାହେଲେ ଭୁଜଙ୍ଗାସନକୁ ଆମେ 75 ଥର ଭୁଜଙ୍ଗାସନ କରିବା, ଯୋଉଠିକି ଆପଣ ଶୁଣିଲେ ବେଳେ ଆଶ୍ଚର୍ଯ୍ୟ ହଉଥିବେ। ଯୋଉମାନେ ଯୋଗର ପ୍ରାକ୍ଟିସ କରୁଥିବେ ସେମାନଙ୍କୁ ବି ଅସମ୍ଭବ ଲାଗିପାରେ ଯେ 75 ଥର ଭୁଜଙ୍ଗାସନ କରାଯିବ। ହଁ, କରାଯିବ, ତାର ବିଧି ଅଛି, ତାର ପରେ ବେନିଫିଟ ମିଳିବ ଆପଣଙ୍କର। ମାତ୍ର ଦୁଇଟା ଆସନ କରନ୍ତୁ। ମୁଁ ନେକ୍ସଟ ଭିଡିଓରେ ପ୍ରାଣାୟାମ ପାଖକୁ ଯିବି। ପ୍ରାଣାୟାମ ଉପରେ ବିସ୍ତୃତ ଭାବେ ମାତ୍ର 10-15 ମିନିଟ ଭିତରେ ପ୍ରାଣାୟାମ ପ୍ରାଣଯୁକ୍ତ ଆୟାମ, ପ୍ରାଣ ମାନେ ପବନ, ଯୋଉ ପବନ ଆମକୁ ଜୀବନୀ ଶକ୍ତି ଭାବରେ ପ୍ରବାହିତ ହଉଛି, ତାକୁ କେମିତି ଆମେ ନିୟନ୍ତ୍ରିତ କରିବା, ନିୟନ୍ତ୍ରିତ କରିକିରି ଆମ ଦିନଚର୍ଯ୍ୟାକୁ ଆଗକୁ ନେବା। ପ୍ରାଣାୟାମ ପ୍ୟାକେଜ ପାଖକୁ ମୁଁ ପରେ ଯିବି।
ଫାଷ୍ଟ ସୁପର ଭସ୍ତ୍ରିକା କରିଥିଲେ, ବର୍ତ୍ତମାନ ଭୁଜଙ୍ଗାସନ। ଦେଖନ୍ତୁ, ଭୁଜଙ୍ଗାସନର ମୁଁ ବର୍ତ୍ତମାନ ଆପଣଙ୍କୁ ତାର ବିଧି ସହ ପ୍ରାକ୍ଟିକାଲି ଡେମନଷ୍ଟ୍ରେସନ ଦଉଛି। ଫାଷ୍ଟ ପୋଜ ପାଖକୁ ଯିବା। ଆପଣମାନେ ପେଟ ଉପରେ ଭରା ଦେଇକି ଶୋଇଯିବେ। ଦୁଇ ବୁଢା ଆଙ୍ଗୁଠିକୁ ଗୋଡକୁ ଯୋଡ଼ିକି ରଖିବେ। ବୁଢା ଆଙ୍ଗୁଠି ନଖ ଦୁଇ ପରସ୍ପର ପାଖାପାଖି ଲାଗିକି ରହିବ। ତାପରେ ଆପଣ ଛାତି ପାଖରେ, କାନ୍ଧ ପାଖରେ ହାତକୁ ରଖିବେ, ଥୋଡ଼ିକୁ ରଖିବେ ତଳେ। ଫାଷ୍ଟ ଆପଣ ବିଶ୍ରାମ ଅବସ୍ଥାରେ ରହିବେ। ତାପରେ ପ୍ରଶ୍ୱାସ ଭରି ଭରି ଉପରକୁ ଯିବେ, ଲାହି ପର୍ଯ୍ୟନ୍ତ, ଲାହିଠୁ ଉପରକୁ ରହିବ, କିନ୍ତୁ ହାତ ଏଥିରେ ସିଧା ହବନି। ମୁଁ ଫାଷ୍ଟ ପୋଜର ବିଧି କହୁଛି। ଆପଣମାନେ ପୁରା ପେଟରେ ଉପରେ ଭରା ଦେଇକି, पेट के बल पर लेट जाएंगे। ପେଟର ଉପରେ ଭରା ଦେଇକି ଶୋଇଯିବେ। ଦୁଇ ଗୋଡ଼କୁ ଯୋଡ଼ିବେ, ଦୁଇ ବୁଢା ଆଙ୍ଗୁଠି ଏକାଠି ଲାଗିକି ରହିଥିବ, କାନ୍ଧ ପାଖରେ ହାତ ରହିବ ଏବଂ ମାନେ କାନ୍ଧ ସିଧାରେ ହାତ ରହିବ ଏବଂ ଦୁଇ ଥୋଡ଼ିକୁ ତଳେ ବିଶ୍ରାମ ରଖିବେ। ତାପରେ ଯେତେବେଳେ ଷ୍ଟାର୍ଟ କରିବେ, ଶ୍ୱାସ ଭରିକିରି ଧୀରେ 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 ଉପରକୁ ଯିବେ। ଏଭଳି ଯିବେ, ଲାହି ପର୍ଯ୍ୟନ୍ତ ଉପରକୁ ଉଠୁଥିବ, ଦୁଇ ହାତ କିନ୍ତୁ ସିଧା ହେଇନଥିବ, ଟିକେ ବେଣ୍ଡ ହେଇକି ଥିବ। ଉପରକୁ ଯିବେ, ପୁରା ଛାତକୁ ଦେଖିବେ। ନିଶ୍ୱାସ ପ୍ରଶ୍ୱାସ ଭରି ଭରି ଉପରକୁ ଯିବେ, ପୁଣି ନିଶ୍ୱାସ ଛାଡି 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 ତଳକୁ ଆସିବେ। ଇଏ ହେଲା ଥରେ। ଏଇଭଳି 20 ଥର କରିବେ। 20 ଥର କଲା ପରେ ଦେଖନ୍ତୁ, ଆପଣଙ୍କର ବ୍ରେନ୍ ଠାରୁ ଆରମ୍ଭ କରି ଟୋଟାଲ ଆପଣଙ୍କର ସବୁ ସିଷ୍ଟମ, ଯୋଉ କହିଥିଲି ଏକ୍ସକ୍ରିଟୋରୀ, ଡାଇଜେଷ୍ଟିଭ, ଆପଣଙ୍କର respiratory, nervous system, circulatory system, endo, ଯେତେ ସବୁ ସିଷ୍ଟମ ଅଛି, ସେ ସିଷ୍ଟମ ଠିକ ହବ। ସବୁ ପାର୍ଟ ଷ୍ଟ୍ରେଚ ହବ ବଡିରେ, ସବୁ ପାର୍ଟ ଫ୍ଲେକ୍ସିବୁଲ ହବ। ଯେମିତି ସୂର୍ଯ୍ୟ ନମସ୍କାର କଲେ ସବୁ ଅଙ୍ଗ ଆକ୍ଟିଭ ହୁଏ, ସେମିତି ଭୁଜଙ୍ଗାସନରେ ସବୁ ଅଙ୍ଗ, ସବୁ ପାର୍ଟ, ସବୁ ଅର୍ଗାନ୍ସ, ସବୁ ସିଷ୍ଟମ संतुलित भावे, समाहित रूपरे, पूरी समग्रता के साथ हमको रिजल्ट देगा। किसी भी चीज को टुकड़ों टुकड़ों करके मत समझो। प्रत्येक चीज को पूरी समग्रता के साथ समझने के बाद उसका रिजल्ट हमको मिलेगा, महसूस होगा। तो ଦେଖନ୍ତୁ, ମୁଁ ବର୍ତ୍ତମାନ ଫାଷ୍ଟ ପୋଜ କରିକି ଦେଖାଉଛି। ବର୍ତ୍ତମାନ ଆମେ ଆମର ବିଧି ଅନୁସାରେ ଆମେ ଗଲେ, ମାର୍କ କରନ୍ତୁ, ପେଟର ବଳ ଉପରେ ରହିଗଲେ, ଅର୍ଥାତ୍ ପେଟେଇକି, पेट के बल पर लेट गए। ବର୍ତ୍ତମାନ ମାର୍କ କରନ୍ତୁ, ଦୁଇ ବୁଢା ଆଙ୍ଗୁଠି, ଗୋଡର ବୁଢା ଆଙ୍ଗୁଠି ଲାଗିକି ରହିଲା। ଗୋଇଠି ଯୋଡ଼ି ହବନି, ଗୋଇଠି ଛାଡ଼ିକି ରହିବ, ବୁଢା ଆଙ୍ଗୁଠି ଲାଗିକି ରହିବ। ହାତ ଏଇଭଳି ପୋଜିସନରେ ରହିଲା, ଠିକ ପାଟି ପାଖରେ ହାତ ସିଧା ହେଇକି ରହିଲା। ତାପରେ ଆପଣ ଷ୍ଟାର୍ଟ କରିବେ। ଏଟା ହେଲା ଭୁଜଙ୍ଗାସନର ପୂର୍ବ ସ୍ଥିତି। ଥୋଡ଼ିକୁ ଏମିତି ଚାପିକି ଆପଣ ରଖିଲେ। ତାପରେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା, ପ୍ରଶ୍ୱାସ ଯାହାକୁ କୁହାଯାଉଛି, ଭିତରକୁ ନେଇ ନେଇ ଉପରକୁ ଯିବେ। ଦେଖନ୍ତୁ, ହାତକୁ ଘୁଞ୍ଚେଇ ଦେଲେ, ଏଇଠି ରହିଲା, ହାତ ଟିକେ ପଛକୁ ଗଲା, ସେଟଅପ୍ କରିଦେଲେ, ପୋଜିସନରେ ରହିଲେ। ରେଡି, 1 2 3 ଷ୍ଟାର୍ଟ। श्वास भरते हुए ମୁଁ ତିନି ଥର ଆପଣମାନଙ୍କୁ କରିକି ଦେଖାଉଛି, ତିନି ଥରରୁ ପାଞ୍ଚ ଥର। ଶ୍ୱାସ ନେଇ ନେଇ ଉପରକୁ ଦେଖିଲେ, ପୁଣି ଛାଡି ଛାଡି ତଳକୁ ଆସିଲେ। ଥରେ, ଆଉ ଥରେ ଯିବା। ପୁରା ଛାତକୁ ଦେଖିବେ। ଦେଖନ୍ତୁ, ହାତ ପୁରା ସିଧା ହେଇନି, ପୁରା ସିଧା ହେଇନି, ଏମିତି ଟିକେ ରହିଲା। 2, 3, 4। ହେଲା ଫାଷ୍ଟ ପୋଜ। ଫାଷ୍ଟ ପୋଜ ପରେ ଆପଣ ଦେଖନ୍ତୁ, ଆଉ ଥରେ ମୁଁ କହୁଛି। ପ୍ରଥମେ ପେଟ ଉପରେ ଭରା ଦେଇ ଶୋଇଗଲେ, ଇଏ ହେଲା ପୋଜିସନ। ଥୋଡ଼ି ଏମିତି ରଖିଲେ, ଦୁଇ ପାଦକୁ ଜଏନ୍ କଲେ, ପ୍ରସ୍ତୁତ କଲେ। ତାପରେ ହାତକୁ ଟିକେ ପଛକୁ ନେଲେ। ବିଧି ସବୁଠୁ ଇମ୍ପୋର୍ଟାଣ୍ଟ। ଫଳପ୍ରଦ ହବା ମାନେ ବିଧିକୁ ଆପଣେଇବା, ସଂକଳ୍ପ ଠିକ ରଖିବା, ନିଜର ଭାବନାକୁ, ବିଚାରକୁ ଦୃଢ ରଖିବା। ନିରୋଗତା ହମାରା ଜନ୍ମସିଦ୍ଧ ଅଧିକାର। ତେଣୁ ଭୁଜଙ୍ଗାସନ ମାଧ୍ୟମରେ ସମ୍ପୂର୍ଣ୍ଣ ସୁସ୍ଥ ହବାର ପ୍ରୟାସ କରିବା। ଦେଖନ୍ତୁ, ଷ୍ଟାର୍ଟ କରିବା ବର୍ତ୍ତମାନ। ଶ୍ୱାସ ଭରି ଭରି 1, 2, 3, ଏମିତି 20 ଥର କରିବା। 20 ଥର କରିସାରିବା ପରେ, ମୁଁ 20 ଥର କରିବି, ଆଗ ବିଧି ବତେଇ ଦଉଛି। 20 ଥର କରିସାରିବା ପରେ ଆପଣଙ୍କର ହାତକୁ ପଛକୁ ନେଇଯିବେ, ଏଇଭଳି ପୋଜିସନରେ ରଖିବେ।
ଦୁଇ ଗୋଡ଼ର ଗୋଇଠିକୁ ମାର୍କ କରନ୍ତୁ। ଗୋଇଠିକୁ ଏମିତି ମୋଡ଼ିକିରି ଏଇଭଳି ପୋଜିସନରେ ରଖିବେ। ବାଁ କାନ ଭରା ଦେଇ ଆଖି ବନ୍ଦ କରି ଆତ୍ମିକ ସ୍ଥିତିରେ ରହିବେ। ଶ୍ୱାସ ଉପରେ ଧ୍ୟାନ ଦେବେ। एक भी श्वास चेतना के बाहर नहीं लेना है। पूरी श्रद्धा के साथ, पूरी समर्पण के साथ, पूरी भाव के साथ, पूरी प्रेम के साथ, पूरी लयबद्धता के साथ, पूरी एकात्मता के साथ ନିଜକୁ ଆତ୍ମିକ ସ୍ଥିତିରେ ରଖି श्रद्धा रखना है स्वयं के प्रति, स्वकर्म के प्रति श्रद्धा रखना है, स्वधर्म के प्रति श्रद्धा रखना है, राष्ट्र के प्रति श्रद्धा रखना है, माता पिताओं के प्रति। सो श्रद्धा हमको समर्पण दବ। ଶ୍ରଦ୍ଧା, ପରିଶ୍ରମ, ସ୍ମୃତି, ସମାଧି, ପ୍ରଜ୍ଞା। ମାର୍କ କରନ୍ତୁ। ତାପରେ ଧୀରେ ଧୀରେ କାନକୁ ଏପଟକୁ ନେବେ, ଡାହାଣ କାନ ଭରା ଦେଇକି ରହିବେ। ପୁଣି ଆଉ ଥରେ କହି ରଖୁଛି, ଶ୍ରଦ୍ଧା, ପରିଶ୍ରମ, ସ୍ମୃତି, ସମାଧି, ପ୍ରଜ୍ଞା। କାରଣ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧାବାନ ହିଁ ଜ୍ଞାନୀ ହୁଅନ୍ତି ଏବଂ ଯିଏ ଜ୍ଞାନୀ ସେ ନିଶ୍ଚିତ ସୁସ୍ଥତାର ମନ୍ତ୍ରକୁ ଆପଣେଇବେ ଜ୍ଞାନକୁ ବ୍ୟବହାର କରିକି। ତାପରେ ପୁଣି ଆଉ ଥରେ ଏମିତି ନେବେ, ଶାନ୍ତ ସରଳ, 7 ଷ୍ଟାର ଲାଇଫ। ପୁଣି ଏପଟକୁ ନେବେ। ଏମିତି 2-3 ଥର ଏପଟ ସେପଟ କଲା ପରେ ଶ୍ୱାସର ଗତି ନର୍ମାଲ ହେଇଯାଇଥିବ। ଶ୍ୱାସର ଗତି ଯାହାର ଯେତେ ସହଜ ବିଧିରେ ଯାଏ, ପ୍ରତି ମିନିଟରେ 15 ଥର ଶ୍ୱାସ ପ୍ରଶ୍ୱାସର ଗତି ନର୍ମାଲ ବ୍ୟକ୍ତିଙ୍କର। ଯୋଗୀମାନଙ୍କର ଆହୁରି କମ ହେଇଥାଏ, ଭୋଗୀମାନଙ୍କର 25-30। ଯେତେ ଶ୍ୱାସର ଗତି ବଢିବ ସେତେ ଅସ୍ଥିରତା ବଢିବ। ମାର୍କ କରନ୍ତୁ। ପୋଜିସନକୁ ପୁଣି ପଳେଇ ଆସିବା। ସେକେଣ୍ଡ ପୋଜ, ସେକେଣ୍ଡ ପୋଜକୁ ଆମେ କହିବା, ଇଏ ହେଲା ଭୁଜଙ୍ଗାସନର ଫାର୍ଷ୍ଟ ପୋଜ, ଯୋଉଟା କି ସରଳ ଭୁଜଙ୍ଗାସନ। ସେକେଣ୍ଡ ପୋଜ ପାଖକୁ ଯିବା। ମାର୍କ କରନ୍ତୁ। ସେକେଣ୍ଡ ପୋଜରେ ପୁଣି ଦେଖନ୍ତୁ ପୋଜିସନ, ହାତକୁ ନେଇଗଲେ ପଛକୁ, ଏକୁ କୁହାଯିବ ତିର୍ଯକ ଭୁଜଙ୍ଗାସନ। ଫାର୍ଷ୍ଟ ପୋଜ ସରଳ ଭୁଜଙ୍ଗାସନକୁ 20 ଥର, 20 ଥର, 20 ଥର, 60 ଥର କରିସାରିବା ପରେ ଆମେ ୟା ପାଖକୁ ଯିବା। ସେକେଣ୍ଡ ପୋଜ ତିର୍ଯକ ଭୁଜଙ୍ଗାସନ। ଆପଣ ଶ୍ୱାସ ଭରିଲେ, ମାର୍କ କରନ୍ତୁ। ପ୍ରଥମେ ଶ୍ୱାସ ଭରିକିରି ବାଁ ପଟ ମୋଡି ଡାହାଣ ପଟ ଗୋଇଠିକୁ ଦେଖିବେ, ସେମିତି ଶ୍ୱାସ ଭରିକି ଥିବ। ତାପରେ ଶ୍ୱାସ ଛାଡି ଛାଡି ତଳକୁ ଆସିବେ। ଆଉ ଥରେ ଯିବା। ପୁଣି ବର୍ତ୍ତମାନ ଶ୍ୱାସ ଭରି ଭରି ଗଲେ ଉପରକୁ। ବର୍ତ୍ତମାନ ବାଁ ପଟ ଗୋଇଠିକୁ ଦେଖିବା ପାଇଁ ପ୍ରୟାସ କରିବେ। ସେମିତି ଶ୍ୱାସ ଭରିକି ଥିବେ, ଟିକେ ସମୟ ରହିବେ, ଯେତିକି ସମୟ ରଖିପାରିବେ। ତାପରେ ଶ୍ୱାସ ଛାଡି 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 ତଳକୁ ଆସିବେ। ଇଏ ହେଲା ଥରେ। ଏଇଟା ଆପଣ 3 ଥରରୁ 5 ଥର କରିବେ। ଆଉ ଥରେ କହୁଛି, ତିର୍ଯକ ଭୁଜଙ୍ଗାସନ, ଭୁଜଙ୍ଗାସନର ସେକେଣ୍ଡ ପୋଜ। ଆଉ ଥରେ ଯିବା। 3 ଥରରୁ 5 ଥର କରିବେ ସେକେଣ୍ଡ ପୋଜ। ଏଥିରେ ବିଶ୍ରାମ ନାହିଁ, ଏଥିରେ କଣ୍ଟିନ୍ୟୁଅସ୍ 3ରୁ 5 ଥର କରିସାରିବେ। ତାପରେ ଯିବା ଥାର୍ଡ ପୋଜ। ଦେଖନ୍ତୁ, ପୁଣି ପୋଜିସନକୁ ପଳେଇ ଆସିବା। ସାପ ଯେମିତି ଫଣା ଟେକେ ନା, ଭୁଜଙ୍ଗ ମାନେ ସର୍ପ, ସର୍ପ ଯେମିତି ଫଣା ଟେକେ। ମାର୍କ କରନ୍ତୁ ଏଥିରେ କଣ ହବ। ଏଥିରେ ଆପଣଙ୍କର ଡାଇବେଟିସ୍, ପାନକ୍ରିଆଜ ଉପରେ ପ୍ରଭାବ ପକେଇବ, ଆପଣଙ୍କର ଡାଇଜେଷ୍ଟିଭ ସିଷ୍ଟମ ଠିକ କରିବ, ଆପଣଙ୍କର କିଡନୀ ଠିକ ହବ, ଆପଣଙ୍କର ଲିଭର ଠିକ ହେବ, ଆପଣଙ୍କର ଲଙ୍ଗସ ଠିକ ହେବ, ଆପଣଙ୍କର ହାର୍ଟକୁ ନର୍ମାଲ କରିବ, ଆପଣଙ୍କ ବ୍ଲଡ ପ୍ରେସର ନର୍ମାଲ ହବ, ଆପଣଙ୍କର ଓବିସିଟି କମିବ। ଓବେସିଟି ବର୍ତ୍ତମାନ ଚାରିଟା ମୁଖ୍ୟ, ଯୋଉଟା କି blood pressure, diabetes, obesity and heart problem, ଏ ସବୁ ଉପରେ ଯାହାର ପ୍ରଭାବରେ କରୋନା ଆଫେକ୍ଟ କରୁଛି, ଯୋଉମାନଙ୍କର ଏଇ ଚାରିଟା ବେମାରୀରେ ଆଫେକ୍ଟେଡ ପର୍ସନ ମାନଙ୍କର ଦେଖ କରୋନାରେ ବେଶୀ ଆଫେକ୍ଟେଡ ହଉଛନ୍ତି। ତାହେଲେ ଯିବା ଆମେ ଭୁଜଙ୍ଗାସନର ଥାର୍ଡ ପୋଜ। ମାର୍କ କରନ୍ତୁ ତାର ବିଧି କଣ। ବର୍ତ୍ତମାନ ପୋଜିସନ, ବର୍ତ୍ତମାନ ଶ୍ୱାସ ଭରି ଭରି ଏଇଭଳି ରହିବେ, ଶ୍ୱାସ ଭରି ଭରି ରହିବେ ଯେତିକି ସମୟ ପାରିବେ ଆପଣଙ୍କର ସାମର୍ଥ୍ୟ ଅନୁସାରେ। ଧୀରେ ଧୀରେ ଛାଡ଼ି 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 ତଳକୁ ଆସିବେ। ଥାର୍ଡ ପୋଜ ଭୁଜଙ୍ଗାସନ। ମନ ଶାନ୍ତ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ମନକୁ ଆୟତ୍ତ ନ କଲେ ଗଳେ ପାଇବୁ ଫାଶୀ। ସବୁ ହଉଛି ମନର ମୂଳେ ଏ ଜଗତ। ଆଶା ନ ରଖି କର୍ମ ଫଳେ ଭଜ ତୁମ ପାଦ କମଳେ, ଭଗବାନ କହୁଛନ୍ତି। ତେଣୁ ଆସନ୍ତୁ ମନକୁ ଶାନ୍ତ କରିବା। ମନକୁ ଶାନ୍ତ କରି ଇଏ ଡାଇରେକ୍ଟ ଲାହି ଉପରେ, ନାଭି ଉପରେ ପ୍ରେସର ପଡ଼େ। ମାର୍କ କରନ୍ତୁ। ଶ୍ୱାସ ଭରିକି ରହିଲେ ସାମର୍ଥ୍ୟ ଅନୁସାରେ ଯଦି ପାରିବେ ଏମିତି ହାତକୁ ମଧ୍ୟ ଆପଣ 10 ଥର କାଉଣ୍ଟ କରିପାରିବେ ମନେ ମନେ। ପୁଣି ଛାଡ଼ି ଛାଡ଼ି ଗଲେ। ଥାର୍ଡ ପୋଜ ଆଉ ଥରେ ଦେଖନ୍ତୁ। ଶ୍ୱାସ ନେଇ ନେଇ ଉପରକୁ ଗଲେ ଏଇ ଜାଗାରେ ହାତ ଏମିତି ସିଧା ରଖିପାରିବେ କିମ୍ବା ହାତକୁ ଏମିତି ଚଲେଇ କାଉଣ୍ଟ କରିପାରିବେ 10 ଥରରୁ 15 ଥର। ପୁଣି ଛାଡ଼ି ଛାଡ଼ି ତଳକୁ ଆସିବେ। ଇଏ 3 ଥରରୁ 5 ଥର କରିବେ। ବର୍ତ୍ତମାନ ଯିବା ଲାଷ୍ଟ ପୋଜ, ପୂର୍ଣ୍ଣ ଭୁଜଙ୍ଗାସନ। ମାର୍କ କରନ୍ତୁ। ପୁଣି ସେଇ ସ୍ଥିତିରେ ରହିଲେ, ହାତ ନେଇଗଲେ ଏଇ ପୋଜିସନକୁ। ଏଇଠି ହାତ ସିଧା ହବ, ଛାତକୁ ସମ୍ପୂର୍ଣ୍ଣ ଦେଖିବେ। ଶ୍ୱାସ भरते हुए धीरे धीरे ऊपर ऐसे। ଦେଖନ୍ତୁ ପୁରା ସିଧା ହେଲା। ପୁରା ସିଧା ବେଳେ ମାର୍କ କରନ୍ତୁ ବଡି କେମିତି ସବୁ ପାର୍ଟ ଷ୍ଟ୍ରେଚ୍ ହଉଛି। ଆପଣଙ୍କର ବ୍ରେନର ପ୍ରତ୍ୟେକ ପାର୍ଟ, ଆପଣଙ୍କର thyroid, parathyroid, heart, lungs, liver, stomach, small intestine, large intestine. ପୁଣି ଆସ୍ତେ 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 ଛାଡ଼ି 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 ତଳକୁ ଆସିଲେ। ଆଉ ଥରେ ଦେଖନ୍ତୁ, ଏଠି ଟିକେ ରହିବେ, କାରଣ 3 ଥରରୁ ମାତ୍ର 5 ଥର ହେବ ତ ସାମର୍ଥ୍ୟ ଅନୁସାରେ ରହିବେ। ତାପରେ ଛାଡ଼ି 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 ତଳକୁ ଆସିବେ। ପୁଣି ଆଉ ଥରେ ଯିବେ, ପୁରା ଉପରେ ରହିବେ, ଛାତକୁ ଦେଖିବେ ଏବଂ ଛାଡ଼ି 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 ତଳକୁ ଆସିବେ। ତାପରେ ପୂର୍ଣ୍ଣ ବିଶ୍ରାମ ଅବସ୍ଥାରେ ରହିଯିବେ। ଯୋଉଭଳି କୁହାହେଇଥିଲା, ବାଁ ପଟ ଶ୍ୱାସ ଉପରେ ଧ୍ୟାନ ରଖିବେ, ସେ କେମିତି ଯାଉଛି। एक एक श्वास अज्ञात शक्ति से चल रही है। ଶ୍ୱାସକୁ ଧ୍ୟାନ ରଖିବେ। ପୁଣି ଡାହାଣ କାନ ବାଁ କାନ ଉପରେ ଭରା ଦେଇଥିଲେ, ବର୍ତ୍ତମାନ ଡାହାଣ କାନରେ ଭରା ଦେଇଥିଲେ, ବର୍ତ୍ତମାନ ବାଁ କାନ ଉପରେ ଭରା ଦେବେ। ଏମିତି ଶ୍ୱାସର ଗତି ନର୍ମାଲ ହେଲା ପରେ ଆପଣଙ୍କର ଭୁଜଙ୍ଗାସନ ସମସ୍ତ ପୋଜ କ୍ଲିୟର ହେଲା। ତାପରେ ଯେତେବେଳେ ଉଠିବେ, ମାର୍କ କରନ୍ତୁ, ଯେତେବେଳେ ଉଠିବେ ଆପଣ ବାଁ ଗୋଡ଼ ଭରା ଦେଇକି ଉଠିବେ। ଏମିତି ମାର୍କ କରନ୍ତୁ, ଏମିତି ଉଠିଲେ, ବାଁ ଗୋଡ଼ ଭରା ଦେଲେ, ଡାହାଣ ହାତ ଆଗରେ ରଖିଲେ, ଏମିତି ଉଠିକିରି ଆପଣ ବସିବେ। ଇଏ ହେଲା ଭୁଜଙ୍ଗାସନର ଆପଣଙ୍କର ଚାରିଟା ଯାକ ପୋଜ। ମୁଁ ଆଉ ଥରେ ବିଧି କହୁଛି, ଦେଖନ୍ତୁ। ନିରୋଗତା ହମାରା ଜନ୍ମସିଦ୍ଧ ଅଧିକାର। ଆମେ ନିରୋଗ ହବା, ସମ୍ପୂର୍ଣ୍ଣ ସୁସ୍ଥ ରହିବା। ନିରୋଗତାର ମନ୍ତ୍ରକୁ ନିଜେ ସୁସ୍ଥ ରହି ସମସ୍ତଙ୍କୁ ବାଣ୍ଟିବା। କୌଣସି ରୋଗ, ମୁଁ ଦୃଢ଼ ସ୍ୱରରେ ଆପଣମାନଙ୍କ ଆଗରେ ଦେଖନ୍ତୁ, ପ୍ରାୟତଃ ଆଭରେଜ 4ଟା ପୂର୍ବରୁ ପାଖାପାଖି 4:30ରୁ, ମୋର ବ୍ୟକ୍ତିଗତ କଥା କହୁଛି, 4:30ରୁ 6 ପର୍ଯ୍ୟନ୍ତ ଡେଲି ଆମେ ଚେଷ୍ଟା କରୁଛୁ ଯୋଗ ଆସନ ପ୍ରାଣାୟାମ କରିବା ପାଇଁ। ତାପରେ ଏବେ କରୋନାରେ ସମସ୍ତେ ଆମେ ଲକଡାଉନରେ ଅଛେ, ତାପରେ ପାଖାପାଖି ଅଧଘଣ୍ଟେରୁ ଘଣ୍ଟେ ଏଗ୍ରିକଲଚର, ନିଜ ବାଡ଼ି ବଗିଚାରେ ଲାଗିବା, ହାଫ ଆନ୍ ଆୱାର, 15 ମିନିଟରୁ ଆପଣ ଯେତିକି ସମୟ ଦେଇପାରିବେ। ତାପରେ ଆସନ୍ତୁ ଭାରି ଆପଣଙ୍କର ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଯିଏ ଯୋଉ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାକୁ ଆମେ ଆଗକୁ ନେବା, ତା ଭିତରେ ବିଭିନ୍ନ କାମ ଆମେ କରିପାରିବା। ତେଣୁ ଦେଖନ୍ତୁ, ଆଉ ଥରେ କହି ରଖୁଛି, ଭୁଜଙ୍ଗାସନ, ଭୁଜଙ୍ଗ ଅର୍ଥ ସର୍ପ। ଯେମିତି ସାପ ଫଣା ଟେକିକିରି ରହିଲା ବେଳେ ପୁରା ଠିଆ ହେଇଯାଏ, ମେଜର ପାର୍ଟ ବଡିକୁ ଠିଆ କରିଦିଏ, ସେଇଭଳି ଫାଷ୍ଟ ଚାରିଟା ପୋଜ ସରଳ ଭୁଜଙ୍ଗାସନ, ତିର୍ଯକ ଭୁଜଙ୍ଗାସନ, third part bhujangasana, third pose and fourth pose ପୂର୍ଣ୍ଣ ଭୁଜଙ୍ଗାସନ। ଫାଷ୍ଟ ପୋଜ କେତେ ଥର କରିବା? ପୁରା ଶୋଇଯିବେ, ଦୁଇ ଗୋଡ଼ ଲଗେଇବ ଯେମିତି ଦେଖେଇଥିଲି। ତାପରେ ଆପଣ ପୋଜିସନ ନେବେ, ହାତକୁ ଟିକେ ପଛକୁ ଆଣିବେ, ତାପରେ ଆପଣ ନିଶ୍ୱାସ ଭରି ଭରି ଉପରକୁ ନେବେ, ଛାତକୁ ଦେଖିବେ ଏବଂ ସାଙ୍ଗେ ସାଙ୍ଗେ ଆସିବେ, ସେଠି କିଛି ରହିବେନି। ହାତ ଟିକେ ବେଣ୍ଡ ଥିବ, ପୁରା ସିଧା ହବନି।
ଥରେ, ପୁଣି ଯିବେ, ଆସିବେ, ପୁଣି ଏମିତି 20 ଥର କରିବେ। 20 ଥର କଲା ପରେ ବିଶ୍ରାମ ନେବେ। ଗୋଇଠିକୁ ତଳକୁ ଲଗେଇଦେବେ, ଯେମିତି ବିଶ୍ରାମର ଆସନ ବତେଇଲି। ସେଥିରେ ବ୍ଲଡ ପ୍ରେସର ମଧ୍ୟ ନର୍ମାଲ। ହାର୍ନିଆ ଥିଲେ ଆପଣମାନେ ଏଇ ଆସନ କରିବେ ନାହିଁ। ଆଉ ଅପରେସନ କିଛି ହେଇଥିଲେ, ଟୋଟାଲ ପାର୍ଟରେ କିଛି ସର୍ଜରୀ ଯଦି ହେଇଛି, ମେଜର ସର୍ଜରୀ, ତାହେଲେ 6 ମାସ ପରେ କରିବେ। ଯଦି କିଛି ମାଇନର ସର୍ଜରୀ ହେଇଛି, 15 ଦିନ, ମାସେ, 2 ମାସ, 3 ମାସ ପରେ କରିପାରିବେ। ଏତିକି ରେଷ୍ଟ୍ରିକ୍ସନ, ଆଉ କୌଣସି ରେଷ୍ଟ୍ରିକ୍ସନ ନାହିଁ। ଛୋଟ ପିଲା ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କରିପାରିବେ, କୌଣସି ରେଷ୍ଟ୍ରିକ୍ସନ ନାହିଁ, no side effect at all. ହଁ, ଆଉ ଗୋଟେ କଥା, ଆପଣଙ୍କର ହାର୍ଟ ପେସେଣ୍ଟ ଅଛନ୍ତି, ଆପଣଙ୍କର ଜୋରରେ ନିଶ୍ୱାସ ନେଇପାରିବେନି, ଆପଣ ଧୀରେ ଧୀରେ ନେବେ, ଧୀରେ ଧୀରେ ଉଠିବେ, ଆପଣମାନଙ୍କର ସାମର୍ଥ୍ୟ ଅନୁସାରେ। ମାନେ ଯଦି ହାଲିଆ ଲାଗିବ, ପୁରା କମେଇଦେବେ, ସ୍ଲୋ ଯିବେ, ସ୍ଲୋ ଆସିବେ। मध्यम शक्ति, मध्यम गति। ज्यादा रफ्तार से जाएंगे तो एक्सीडेंट होने का चांस है। स्लो स्पीड में जाएंगे, वेरी स्लो स्पीड में जाएंगे तो मंजिल तक नहीं पहुंच पाएंगे। सो हमको कितना स्पीड में जाना है, कितने रफ्तार से जाना है? मध्यम गति एंड मध्यम शक्ति। ନିଜ ସାମର୍ଥ୍ୟ ଅନୁସାରେ ଆମେ ନିଜେ ନିଜେ ନିଜ ସାମର୍ଥ୍ୟ ଅନୁସାରେ ଆମେ କରିବା। ଏଥିରେ କୌଣସି ନୋ ସାଇଡ ଇଫେକ୍ଟ, ସମସ୍ତେ କରିପାରିବେ, କେବଳ ଜଣେ ପେସେଣ୍ଟ, ହାର୍ନିଆ ପେସେଣ୍ଟକୁ ଛାଡ଼ିକିରି, ଏବଂ ଯଦି କିଛି ସର୍ଜରୀ ହେଇଛି ବଡିରେ, ତାକୁ 6 ମାସ ପରେ କରିବା। ଏତିକି ହଉଛି ବିଧି। ଇଏ ହେଲା first pose. Second pose, first ପୋଜକୁ 20 ଥର କରିବା, ବିଶ୍ରାମ ନେବା, ପୁଣି 20 ଥର କରିବା, ବିଶ୍ରାମ ନେବା, ପୁଣି 20 ଥର କରିବା, ବିଶ୍ରାମ ନେବା, ତାହେଲେ 60 ଥର, ପୁଣି ବିଶ୍ରାମ ନେବେ। ସେକେଣ୍ଡ ପୋଜକୁ ଯିବେ, ତିର୍ଯକ ଭୁଜଙ୍ଗାସନ। ସେଇଭଳି ପ୍ରଥମ ପୋଜ ଭଳି ଆସିବେ, ଡାହାଣ ପଟ ବାଁ ପଟ ମୋଡି ଡାହାଣ ପଟ ଗୋଇଠିକୁ ଦେଖିବେ, ସେଠି ରହିବେ ଶ୍ୱାସ ଭରି ଭରି ଯେତିକି ସମୟ ରଖିପାରିବେ, ପୁଣି ଆସିବେ ନର୍ମାଲ, ଶ୍ୱାସ ଛାଡି ଛାଡି, ପୁଣି ଡାହାଣ ପଟ ମୋଡି ବାଁ ପଟ ଗୋଇଠିକୁ ଦେଖିବେ। ଏମିତି 3 ଥରରୁ 5 ଥର କରିବେ। ତାପରେ ଥାର୍ଡ ପୋଜ ପାଖକୁ ଯିବେ। ଥାର୍ଡ ପୋଜରେ ଶ୍ୱାସ ଭରି ଦୁଇ ହାତକୁ ଟେକି ଦେଇକି ରହିବେ। ସେଇ ପୋଜିସନରେ ଆପଣ ଏମିତି ହାତକୁ ଚଲେଇ ପାରିବେ 10ରୁ 15 କାଉଣ୍ଟ କରିକିରି। ଧର 8 ଥର ରହୁଛନ୍ତି, 5 ଥର ରହୁଛନ୍ତି, ଧୀରେ ଧୀରେ ବଢିବ। ତାପରେ ପୁଣି ଶ୍ୱାସ ଛାଡି ଛାଡି ତଳକୁ ଯିବେ। ହେଲା ଥାର୍ଡ ପୋଜ। ଫୋର୍ଥ ପୋଜରେ, ପ୍ରଥମ ପୋଜରେ ଆମେ ହାତ ବଙ୍କା ରଖୁଥିଲେ, ବର୍ତ୍ତମାନ ଇମିଡିଏଟ ଫେରୁଥିଲେ। ଫୋର୍ଥ ପୋଜରେ ଆପଣ ହାତ ପୁରା ଷ୍ଟ୍ରେଟ ରହିବ, ଛାତକୁ ପୁରା ଦେଖିବେ, ସାମର୍ଥ୍ୟ ଅନୁସାରେ ରହିବେ କୁମ୍ଭକ କରିକି, ତାପରେ ଛାଡି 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 ତଳକୁ ଆସିବେ 3 ଥରରୁ 5 ଥର। ଇଏ ହେଲା ଭୁଜଙ୍ଗାସନର ସମ୍ପୂର୍ଣ୍ଣ ପ୍ୟାକେଜ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଥରେ ଭୁଜଙ୍ଗାସନର ଚାରୋଟି ଯାକ ପୋଜ ବିଧିପୂର୍ବକ ଯେତିକି ସମୟ କରିବା କଥା, ପୂର୍ଣ୍ଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ସାମର୍ଥ୍ୟ ବିନିଯୋଗ କରି ପ୍ରୟାସ କରୁଛି ଆପଣମାନଙ୍କ ପାଖରେ ଡେମନଷ୍ଟ୍ରେଟ କରିବା ପାଇଁ। ଓକେ, ଆସନ୍ତୁ ଫାଷ୍ଟ ପୋଜ। ଶୋଇଗଲେ ଆପଣ ସମ୍ପୂର୍ଣ୍ଣ ଭାବେ, ଏଇଭଳି ପୋଜିସନ ରହିଲେ। ଫାଷ୍ଟ ପୋଜିସନ ଷ୍ଟାର୍ଟ କଲେ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ବିଶ୍ରାମ, ବିଶ୍ରାମ, ବିଶ୍ରାମ। ରାମ, ଚାରି ଜଣ ରାମ ଅଛନ୍ତି। ନାମଧାରୀ ରାମ, दशरथ के बेटा राम, घट घट में लेटा राम एंड परमात्मा ରାମ। ତାହେଲେ କୋଉ ରାମକୁ ଆମେ ସ୍ମୃତିରେ ଆଣିବା? ପରମାତ୍ମା ରାମ। ଦେଖନ୍ତୁ, ତାପରେ ବିଶ୍ରାମର ସ୍ଥିତି କେମିତି। ଆଚ୍ଛା, ଏଇ ଯୋଉ ଆପଣ ଯେତେବେଳେ ଉପରକୁ ଗଲେ ଆଉ ଛାଡ଼ିଲେ, ଆଖି ବନ୍ଦ କରି କରିପାରିବେ, ଆଖି ଖୋଲିକି କରିପାରିବେ, ଆପଣଙ୍କୁ ଯୋଉଟା ସୁବିଧା। ତାପରେ ଆସିଲେ ବିଶ୍ରାମ। ଦେଖନ୍ତୁ, ଦୁଇ ହାତକୁ ଏମିତି ନେଲେ, ଦୁଇ ହାତକୁ, ଗୋଇଠି ଏମିତି ନୁହେଁ, ଗୋଇଠି ପୁରା ଏମିତି ରଖିବେ, ଦୁଇ ଗୋଇଠି ତଳକୁ ଲାଗିବ। ତାପରେ ଡାହାଣ ପଟ କାନ ମାଡ଼ିକିରି ରହିଗଲେ, ପୁରା ବଡିକୁ ଚାପିଦେବେ, ସବୁ ସମ୍ପୂର୍ଣ୍ଣ ଏମିତି ଚାପିକି ଢିଲା କରିଦେବେ।
ଶ୍ୱାସ ଉପରେ ଧ୍ୟାନ ଦେବେ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନମ ଲବ୍ଧ୍ୱା ପରାଂ ଶାନ୍ତି ଅଚିରେଣ ଅଧିଗଚ୍ଛତି। ଯୋଉ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜ୍ଞାନ ନ ଆସିଛି, ସେ ପର୍ଯ୍ୟନ୍ତ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତିର ମାଧ୍ୟମ ଉନ୍ମୁକ୍ତ ହବ ନାହିଁ। କହିଥିଲି ନା, ସ୍ୱର୍ଗକୁ ପଡ଼ିଥିବା ମାର୍ଗରେ ଯାଇ କେହି କେବେ ନର୍କରେ ପହଞ୍ଚି ପାରେନି, ନର୍କକୁ ପଡ଼ିଥିବା ମାର୍ଗରେ ଯାଇ କେହି କେବେ ସ୍ୱର୍ଗରେ ପହଞ୍ଚି ପାରେ ନାହିଁ। ତାପରେ ଦେଖନ୍ତୁ, ବାମ କାନ ଭରା ଦେବେ, ଶ୍ୱାସ ଉପରେ ଧ୍ୟାନ ଦେଇଥିବେ। श्वास ही पूर्ण पवित्र, जैसा संग ऐसा रंग, जैसा आहार ऐसा विचार, जैसा कर्म ऐसा फल, जैसा मति ऐसा गति, जैसा भाव ऐसा आकृति, जैसा स्मृति ऐसा स्थिति, जैसा स्थिति ऐसा प्राप्ति। ତେଣୁ ପ୍ରାଣ ପବନ ସହିତ ଆମର ସ୍ମୃତିକୁ ବଳବତ୍ତର ରଖିବା, ଶୁଦ୍ଧ ପବିତ୍ର ବନିବା, ଦିବ୍ୟ ବିଚାର, ଦିବ୍ୟ ଭାବନା, ଦିବ୍ୟ ସଂକଳ୍ପ ଆମକୁ ଆମ ଦିନଚର୍ଯ୍ୟାକୁ ସନ୍ତୁଳିତ କରିବ, ନିରୋଗ ସମ୍ପୂର୍ଣ୍ଣ ସୁସ୍ଥତାର ମନ୍ତ୍ରକୁ ଆମ ଭିତରେ ଗୁଞ୍ଜରିତ କରିବ। ଏହାଦ୍ୱାରା ବ୍ଲଡ ପ୍ରେସର ନର୍ମାଲ ହେବ, ଆପଣଙ୍କର ସବୁ ପାର୍ଟ ଠିକ ରହିବ। ନେକ୍ସଟ, ସେକେଣ୍ଡ ପୋଜ। ଶ୍ୱାସର ଗତି ପୂର୍ଣ୍ଣ ନର୍ମାଲ ହେଇଯିବା ପରେ ଆମେ ବର୍ତ୍ତମାନ ଯିବା ସେକେଣ୍ଡ ପୋଜ, ତିର୍ଯକ ଭୁଜଙ୍ଗାସନ। ତା ବିଧି କହିଦଉଛି। ଏଇଭଳି ପୋଜିସନରେ ରହିଗଲେ ତତ୍ପରତା ପୂର୍ବକ, ଶ୍ରଦ୍ଧା ପୂର୍ବକ, କାରଣ ଶ୍ରଦ୍ଧା ଆମକୁ ପ୍ରଜ୍ଞା, ନଲେଜ ମାନେ ଜ୍ଞାନ, ୱିଜଡମ ମାନେ ପ୍ରଜ୍ଞା। ନଲେଜ ପରିପକ୍ୱ ହେଇ ହେଇ ଧୀରେ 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 ପ୍ରଜ୍ଞା ସ୍ତରକୁ ନେଇଯିବ, ଯୋଉଠି ପରମାତ୍ମା ସ୍ୱୟଂ ସତ୍ ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦ, ସେ ପୂର୍ଣ୍ଣ ଆନନ୍ଦ, ଅପାର ଆନନ୍ଦ, ଘନ ଆନନ୍ଦ, ଅଟଳ ଆନନ୍ଦ, ଶାନ୍ତ ଆନନ୍ଦ, ଅଚଳ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ତେଣୁ ତାଙ୍କରି ସ୍ମୃତିରେ ପରମାନନ୍ଦ ପ୍ରାପ୍ତିର ମାଧ୍ୟମକୁ ଉନ୍ମୁକ୍ତ କରିବା। ଯିବା ବର୍ତ୍ତମାନ ଆମେ ଦ୍ୱିତୀୟ ଷ୍ଟେଜ, ସେକେଣ୍ଡ ପୋଜ, ତିର୍ଯକ ଭୁଜଙ୍ଗାସନ। ସେଇ କ୍ରିୟା ଭରି ଭରି ଗଲେ। ବର୍ତ୍ତମାନ ବାଁ ପଟ ମୋଡ଼ି ଡାହାଣ ପଟ ଗୋଇଠିକୁ ଦେଖିବେ। ଶ୍ୱାସ ସେମିତି ଭରିକିରି ଅଛି, ଯେତିକି ସମୟ ରହିପାରିବେ ରହିବେ। ତାପରେ ଧୀରେ ଧୀରେ ଏଇ ପୋଜିସନକୁ ଆସିବେ, ଛାଡ଼ି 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 ତଳକୁ ଆସିବେ। ଆଉ ଥରେ ଯିବା, ପୁରା ଦେଖନ୍ତୁ ରହିବେ, ଏଇ ପୋଜିସନକୁ ଆସିବେ, ଛାଡ଼ି ଛାଡ଼ି ତଳକୁ ଆସିବେ। ଆଉ ଥରେ ଯାଉଛି। ଆପଣ ଏଇ ଉଠିକି ମୋଡ଼ିଲା ବେଳେ ପାନକ୍ରିଆଜ ଆକ୍ଟିଭ ହେବ, ଆପଣଙ୍କର intestine, stomach, heart, lungs, kidney, liver ସବୁ ଆକ୍ଟିଭ ହେବ। ବାହାର କରନ୍ତୁ। ଆଉ ଥରେ ଯିବା। ଏଇ ପୋଜିସନକୁ ଆସିଲେ, ଛାଡ଼ି ଛାଡ଼ି, କହିଲା ବେଳେ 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 ଶ୍ୱାସଟା ଛାଡ଼ି ହେଇଯାଉଛି, ବାହାର କରନ୍ତୁ। ନେଲି, ରଖିଲି, ମୋଡ଼ିକିଲି, ଗୋଇଠିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲି, ପୁଣି ଏଇ ଜାଗାକୁ ଆସିଲି, ଛାଡ଼ି ଛାଡ଼ି ତଳକୁ ଆସିଲି, ପୁଣି ବିଶ୍ରାମ ନେଇଯିବେ। ଏଇ ବିଶ୍ରାମ ବେଳେ ନର୍ମାଲ ଆପଣ ଏମିତି ରହିବେ ବା ଏମିତି ବି ରଖିପାରିବେ। ପ୍ରଥମ 20 20 ଥର କଲା ପରେ ସେ ଫାଷ୍ଟର ବିଶ୍ରାମ ସ୍ଥିତି କହିଥିଲି, ବର୍ତ୍ତମାନ ସେକେଣ୍ଡ ରେଷ୍ଟ ପୋଜିସନ। ଏଇଭଳି ବାଁ ହାତ ପାପୁଲି ଆଗ ରଖିଲି, ତାପରେ ଏମିତି ଥଡ଼ିକୁ ରଖିକି ଆପଣ ରହିଲେ। ମାତ୍ର 3 ଥରରୁ 5 ଥର ହବ, ବେଶୀ ସମୟ ରେଷ୍ଟ ନେବା ଦରକାର ନାହିଁ। ତାପରେ ଯିବା ଆମେ ଥାର୍ଡ ପୋଜ। ଥାର୍ଡ ପୋଜିସନ ପୁଣି ପଳେଇ ଆସିଲେ ଏଠିକି, ଶ୍ୱାସ ଭରିବେ, ଲାଇଟ୍ ହୋଇ ପର୍ଯ୍ୟନ୍ତ ଉଠେଇକି ରଖିବେ ସାମର୍ଥ୍ୟ ଅନୁସାରେ। ଏମିତି ବି ଆପଣ ହାତ ସିଧା ରଖିପାରିବେ ବା 10 ଥର କାଉଣ୍ଟ କରି କରିପାରିବେ। ଯେତେବେଳେ ଆଉ ରଖିପାରିବେନି, ଛାଡ଼ି ଛାଡ଼ି ତଳକୁ ଯିବେ। ୟା ଦ୍ୱାରା ଲିଭର, ଆପଣଙ୍କର କିଡନୀ କାମ କରିବ, କିଡନୀ ଏକ୍ସକ୍ରିଟୋରୀ ସିଷ୍ଟମକୁ ଆକ୍ଟିଭ କରାଏ। ଭଗବାନ କିଡନୀ ସୃଷ୍ଟି କରିଛନ୍ତି, ଯାହା ଯାହା ବାହାର ଦରକୁ ଫୋପାଡ଼ିବାର ଅଛି ତାକୁ କିଡନୀକୁ ଦେଇ ଦିଅନ୍ତି, ସେ ଛାଣିକି ବାହାରକୁ ଫୋପାଡ଼ି ଦିଏ। ୟୁରିନ୍ ତିଆରି କରେ, ୟୁରିକ୍ ଏସିଡ୍ ବାହାର କରିଦିଏ। ଡିଟକ୍ସିକ୍, ଟକ୍ସିକ୍ ଯିଏ ଅଧିକା ଟକ୍ସିକ୍ ତାକୁ ଲୋ ଟକ୍ସିକ୍ କରାଏ, ସିଏ ଆକ୍ଟିଭ ହେବ, ନାଭି ସିଷ୍ଟମ ଠିକ ହେବ। ଆଉ ଥରେ ଦେଖନ୍ତୁ।
15 ଥର କଲି। ଆଖି ଖୋଲି ପାରିବେ, ଆଖି ବନ୍ଦ କରିପାରିବେ। ଆଖି ବନ୍ଦ କରିକି ନିଜକୁ ଦେଖିବାର ପ୍ରୟାସ କରିବା। ଆମର ସବୁଠୁ ବଡ଼ ପ୍ରୋବ୍ଲେମ କ'ଣ ଜାଣିଛନ୍ତି ନା? हम दूसरों को ज्यादा देखते हैं, लेकिन क्या करना चाहिए? खुद को देखना चाहिए। खुद को देखने से खुदा हमारा अंदर ही पैदा हो जाएंगे, because everything is within. ପ୍ରତ୍ୟେକ ଜିନିଷ ଆମ ଭିତରେ ଅଛି, ବାହାରେ ନାହିଁ। ତେଣୁ ଇଏ ଗୋଟେ ମାଧ୍ୟମ। ଦିନଚର୍ଯ୍ୟାକୁ ଆରମ୍ଭ କରିବା ପୂର୍ବରୁ ଆଗ ନିଜକୁ ଦେଖିବା, ନିଜକୁ ଜାଣିବା, ନିଜ ଭିତରେ ବିଚାର କରିବା, ସଂକଳ୍ପକୁ ଦୃଢ଼ୀଭୂତ କରିବା, ଦିବ୍ୟ ଭାବନାରେ ଆସନ କରିବା। ନେକ୍ସଟ ଆଉ ଥରେ ଯିବା। ଆପଣ ଯେତେବେଳେ ଉଠିବେ, ଗୋଡ଼ ଉଠେଇବେନି, ଗୋଡ଼ ଠିକ ରହିଥିବ, ଜଷ୍ଟ ଲାଇଟ୍ ଉପରକୁ ଉଠେଇବେ। ଇଏ ଗଲା। ତାପରେ ବିଶ୍ରାମ ଟିକେ ନେଇଯିବେ। ଆପଣଙ୍କର ଗଲା ଥାର୍ଡ ପୋଜ, 3 ଥରରୁ 5 ଥର, କିନ୍ତୁ ପ୍ରଥମ 20 20 20 60 ଥର, ତାପରେ 3ରୁ 5, 3ରୁ 5। ନେକ୍ସଟ ପ୍ରସ୍ତୁତ ହେବା, ଲାଷ୍ଟ ପୋଜ ଭୁଜଙ୍ଗାସନ, ତାକୁ ସର୍ପାସନ ମଧ୍ୟ କୁହାଯାଏ। ଚାରିଟା ପୋଜ ଅଛି, ଚତୁର୍ବର୍ଗ ଫଳ ଦିଏ ଆପଣଙ୍କୁ। ମାର୍କ କରନ୍ତୁ, ସଫଳ ଜୀବନ ଯାପନ କରିବା ପାଇଁ। ପୋଜିସନ ରେଡି, ଲାଷ୍ଟ ପୋଜ। ଦେଖନ୍ତୁ, ଶ୍ୱାସ ଭରିବେ। ଏଠି ସମ୍ପୂର୍ଣ୍ଣ ହାତ ସିଧା ହବ, କୌଣସି ପୋଜରେ ହାତ ସିଧା ହବ ନଥିଲା। ଏଇଠି ନେଇକି ସମସ୍ତ ଅନୁସାରେ ରହିବେ, ଟିକେ ସମୟ ପୂରକ କରିକିରି କୁମ୍ଭ କରିକି ରଖିବେ। ଚାଲି ଚାଲି ତଳକୁ ଆସିଲେ, ଏକ, ପୁରା ହାତ ସିଧା ରହିଲା, 2, 3, 4, 5। ବିଶ୍ରାମ। ଆତ୍ମିକ ସ୍ମୃତିରେ ରହିବେ। କଳିକା ମହକେ ଫୁଲଟିଏ ହୋଇ ସଂସ୍କାର ଅଟଇ। ସଂସ୍କାରପୂର୍ଣ୍ଣ ଜୀବନ ଯାପନ କରିବା ପାଇଁ, ସଚିଦାନନ୍ଦଙ୍କର ଭାବନାକୁ ଆମ ଭିତରେ ପ୍ରତିଫଳିତ କରିବା ପାଇଁ ସୁପର ଭସ୍ତ୍ରିକା ଭୁଜଙ୍ଗାସନ ପାଖାପାଖି 25 ମିନିଟର ବହୁତ ହିତକାରୀ। ଆସନ୍ତୁ, ଯେତେବେଳେ ଉଠିବେ କେମିତି ଉଠିବେ ବାହାର କରନ୍ତୁ। ବାଁ ପଟ ଡାହାଣ ହାତ ଏଠି ଭରା ଦେବେ, ଆପଣ ଉଠିକି ବସିବେ। ଆସନ୍ତୁ, ଶେଷରେ ମୁଁ 2-4 ମିନିଟ୍ ଆପଣଙ୍କର କିଛି ତଥ୍ୟ ଦେବି, ଯିଏକି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଜଷ୍ଟ ଗୋଟେ ଆନାଲିସିସ୍ କରିବା। ଠିକ ଅଛି, କରୋନା ପାଇଁ ଆମେ ବ୍ୟସ୍ତ ହଉଛେ। ମାର୍କ କରନ୍ତୁ, ମୁଁ ବର୍ତ୍ତମାନ କରୋନା ଚାରି ଭାଇ ଥିଲେ ଆଗରୁ, ବର୍ତ୍ତମାନ କରୋନା ତାଙ୍କ ସହିତ ମିଶିକିରି ପାଞ୍ଚ ଭାଇ ସମାଜକୁ ଆତଙ୍କ ସୃଷ୍ଟି କରୁଛନ୍ତି। ଆତଙ୍କବାଦୀ ସେମାନେ। ଆତଙ୍କବାଦୀକୁ ପ୍ରତିହତ କେମିତି କରିବା? କେବଳ ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସଚେତନ ହବ ତା କଥା ନୁହେଁ। ଆମେ ଆମ ସମସ୍ତେ ଆମ ଭିତରେ, ଇଏ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇ ବଡିର ସବୁ ପାର୍ଟ ହଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ठीक होगा तो स्टेट गवर्नमेंट ऑटोमेटिकली ठीक हो जाएंगे, स्टेट गवर्नमेंट साहब। ତାହେଲେ କଣ ହଉଛି ମାର୍କ କରନ୍ତୁ, କଣ କଣ ପାଞ୍ଚଟା ନା ମେନ୍ ହଉଛି heart, coronary arrest, cardiac arrest ହେଇଯାଏ, କରୋନାରୀ ଥ୍ରମ୍ବୋସିସ୍ ତାକୁ କୁହାଯାଏ। ତାପରେ ଆସିଲା ବ୍ଲଡ ପ୍ରେସର, ବିପି କହୁଛେ, ସମସ୍ତେ ଆମେ ଜାଣିଛେ। ତାପରେ ଓବେସିଟି, ମୋଟାପା, ଏଇ ଦିଟାକୁ ମୁଁ ଏକାଠି କରିଦେଉଛି। ତାପରେ ଆସିଲା ଡାଇବେଟିସ୍। ଇଏ ଚାରି ଜଣ। ଫିଫ୍ଥରେ ଆସିଲା କି କରୋନା। ତା ବିଷୟରେ ଟିକେ ସମ୍ୟକ ସୂଚନା ଦଉଛି ମୁଁ ୟା ପର ଭିଡିଓରେ। ସ୍ପେସିଆଲି ହାର୍ଟର ସାରା ୱାର୍ଲଡରେ, ଭାରତ ବର୍ଷରେ ସବୁଠାରୁ ହାର୍ଟ ପେସେଣ୍ଟ ଅଧିକା ଏବଂ ହାର୍ଟରେ ଡେଡ୍ ବା ମୃତ ହଉଛନ୍ତି ଅଧିକା। ମୁଁ ତାର ଷ୍ଟାଟିଷ୍ଟିକ୍ସ ଆପଣଙ୍କ ଆଗରେ ରଖିଦଉଛି, ଆପଣ ନିଜେ ବିଚାର କରିବେ। ଏଇଟା ସମସ୍ତେ ଆମେ ଜାଣିବା ଦରକାର। ଖାଲି ଯେ ହାର୍ଟ ଡକ୍ଟର, କାର୍ଡିଓଲୋଜି ଜାଣିବ ସେ କଥା ନୁହେଁ, ଆପଣଙ୍କର ଡକ୍ଟର ମାନେ ଜାଣିବେ ସେ କଥା ନୁହେଁ। ଯେତେବେଳେ ଆମର ପ୍ରତ୍ୟେକ ଆମ ଆଦମୀ ପାଖରେ ଏଇ ରିପୋର୍ଟ ପହଞ୍ଚିବ, ଯେତେବେଳେ ଆମେ ତାର କାରଣ ଜାଣିପାରିବା, ତାର ନିବାରଣର ପ୍ରକ୍ରିୟା ଜାଣିପାରିବା, ସେତେବେଳେ ଆମ ଭିତରେ ସମସ୍ତ ଆତଙ୍କବାଦୀ ମାନେ, ଯେତେବେଳେ ଆମେ ଅନୁଶାସିତ ହେଇଯିବା, ଆମକୁ ଯୋଉ ଶାସନ କରିବାକୁ ଆତଙ୍କବାଦୀ ମାନେ ଆସୁଛନ୍ତି, ସେ ଆତଙ୍କବାଦୀ ମାନେ ଭୀତତ୍ରସ୍ତ ହେବେ ଆମ ଶରୀର ଭିତରକୁ ପ୍ରବେଶ ନ କରିବା ପାଇଁ। ସେ ଜାଣିବେ ଯେ ଇ ପୁରା ସିଷ୍ଟମ ଠିକ ଅଛି। ଯେମିତି ବଣିଆ ପାଖକୁ ଆପଣ ସୁନାଟେ ନେବେ ନା, ସେ କଣ କରିବ? ସେ କଣ କରିବ ନା, ଚାରି ପ୍ରକାର ପ୍ରକ୍ରିୟା କରିବ, ଘଷିବ। ନିଘର୍ଷଣ ଛେଦନ ତାପ ତାଡ଼ନୈ ଯଥା ଚତୁର୍ଭିଃ କନକಂ ପରୀକ୍ଷତେ, ନିଘର୍ଷଣ ଛେଦନ ତାପ ତାଡ଼ନୈ ତଥା ଚତୁର୍ଭିଃ ପୁରୁଷಂ ପରୀକ୍ଷତେ ତ୍ୟାଗେନ ଶୀଳେନ ଗୁଣେନ କର୍ମଣା। ତେଣୁ ମାର୍କ କରନ୍ତୁ, ଏଇ ଚାରି ଭାଇଙ୍କ ସହିତ କରୋନା ମିଶିକିରି 8 ମାସ 9 ମାସ ହବ ଆମର ଜୀବନକୁ ଅସ୍ତବ୍ୟସ୍ତ କରି ପକେଇଛି। ତା ବିଷୟରେ ଷ୍ଟାଟିଷ୍ଟିକ୍ସ ନେଲେ ଆପଣ ସଚେତନ ହେଇପାରିବେ ଏବେଠାରୁ। ଏବେ ନୁହେଁ ତ କେବେ ନୁହେଁ, ହେଳା କଲେ ପ୍ରାପ୍ତି ଦୂରେଇ ଯାଏ। ପଢା ବେଳେ ଯିଏ ନ ପଢେ ପାଠ, ଜାଣିପାରେ ନାହିଁ ବାଟ, ବାଟ ଫାଙ୍କି ମାରି ବୁଲୁଥାଏ, ଜୀବନଟା ତାର କାନ୍ଦୁ କାନ୍ଦୁ ସରିଯାଏ। ତେଣୁ ଆସନ୍ତୁ, ଆଉ ସେ ଜୀବନକୁ ବ୍ୟର୍ଥ କରିବାନି, ବ୍ୟର୍ଥକୁ ସମର୍ଥ କରିବା, ଷୋଳକଳା ସମ୍ପନ୍ନ ବନିବା, 7 ଷ୍ଟାର ଲାଇଫ ଜିଇବା। ଶଯ୍ୟା ତ୍ୟାଗ ଠାରୁ ରାତ୍ର ଶୟନ ପର୍ଯ୍ୟନ୍ତ ଦରକାର ଶାନ୍ତି। ଶାନ୍ତି କେମିତି ଆସିବ? ଆମ ଭିତରେ ଶକ୍ତି ଜାଗ୍ରତ ହେଲେ। ସୁପ୍ତ ଶକ୍ତିକୁ ଜାଗ୍ରତ କରିବା। ସିଂହର ଶିଶୁ ଯେତେବେଳେ ଶୃଗାଳ ପାଖରେ ଥିବ, ସେ ଶୃଗାଳ ଭଳି ବ୍ୟବହାର କରୁଥିବ। ଆମେ ସିଂହର ଶିଶୁ, ପରାକ୍ରମର ପ୍ରତୀକ ଆମେ। ତେଣୁ ଆମ ଭିତରେ ଥିବା ପୂର୍ଣ୍ଣ ପରାକ୍ରମକୁ, ବ୍ୟର୍ଥକୁ ପ୍ରତିହତ କରି ସମର୍ଥବାନ ବନିବା, ଉର୍ଜାବାନ ବନିବା, ପ୍ରଜ୍ଞାବାନ ବନିବା। ସବୁଠାରୁ ଚରିତ୍ରବାନ କିଏ ନା ହନୁମାନ। ଚରିତ୍ରବାନ କିଏ? ହନୁମାନ। ନୀତିବାନ, ଗୁଣବାନ, ପ୍ରଜ୍ଞାବାନ ହନୁମାନ। ଆମେ କିଏ? ସେ ହନୁମାନର ଆମ ଭିତରେ ବଜ୍ର ଅଙ୍ଗକୁ ପ୍ରତିଷ୍ଠିତ କରିବା। ଦେଖନ୍ତୁ, ଏଇ ଯୋଉ ହାର୍ଟ ପ୍ରୋବ୍ଲେମ ହଉଛି ନା, ସାରା ଭାରତ ବର୍ଷରେ 15 କୋଟିରୁ 20 କୋଟି ଲୋକ ଅଛନ୍ତି ହାର୍ଟ ପେସେଣ୍ଟ। 15ରୁ 20, 10ରୁ 15 କୋଟି ଅଛନ୍ତି ବ୍ଲଡ ପ୍ରେସର ଆଉ ଓବେସିଟି ପେସେଣ୍ଟ। 10ରୁ 15 କୋଟି ଅଛନ୍ତି ଡାଇବେଟିସ୍ ପେସେଣ୍ଟ। ମାର୍କ କରନ୍ତୁ, 15ରୁ 20 କୋଟି, 10ରୁ 15 କୋଟି, 10ରୁ 15 କୋଟି ଡାଇବେଟିସ୍ ପେସେଣ୍ଟ। ପାଖାପାଖି 1 କୋଟି 90 ଲକ୍ଷ ରିପୋର୍ଟ ଆସୁଛି ଭାରତ ବର୍ଷରେ। ପାଖାପାଖି 1 କୋଟି ଧରି ଦିଅନ୍ତୁ, 1 କୋଟି ହେଲେ କରୋନା ପେସେଣ୍ଟ। ତାହେଲେ 15ରୁ 20 କୋଟି heart patient, blood pressure, obesity patient ହଉଛନ୍ତି 10ରୁ 15 କୋଟି, 10ରୁ 15 କୋଟି ହଉଛନ୍ତି ଡାଇବେଟିସ୍ ପେସେଣ୍ଟ, 1 କୋଟି 90 ଲକ୍ଷରୁ 1 କୋଟି ହଉଛନ୍ତି କରୋନା ପେସେଣ୍ଟ। ଦେଖନ୍ତୁ, କରୋନା ମହାମାରୀ ଠାରୁ ବି କେତେ ମହାମାରୀ सबसे सबसे ऊपर, ସୁପର ଡୁପର, सबसे ऊपर, କେତେ ଖତରନାକ, କେମିତି ଲୁଚି ଛପିକିରି ଆମ ଭିତରେ ପ୍ରବେଶ କରିକିରି ଆମକୁ ଆତଙ୍କିତ କରୁଛନ୍ତି। ମାର୍କ କରନ୍ତୁ, ଏଥିରେ ବାର୍ଷିକ କେତେ ମରୁଛନ୍ତି? 15 କୋଟିରୁ 20 କୋଟିରୁ ବାର୍ଷିକ 50 ଲକ୍ଷ ଲୋକ ମରୁଛନ୍ତି। ବାର୍ଷିକ ଯଦି 50 ଲକ୍ଷ ହୁଅନ୍ତି, ଦିନକୁ ହିସାବ ମାରି ଦିଅନ୍ତୁ, 365ରେ ହରି ଦିଅନ୍ତୁ, ପାଖାପାଖି 14,000ରୁ 15,000 ଲୋକ ପ୍ରତିଦିନ ମରୁଛନ୍ତି। ତାକୁ ସେକେଣ୍ଡ, ଗୋଟେ ଦିନ 24 ଘଣ୍ଟାକୁ 60ରେ ଗୁଣି ଦିଅନ୍ତୁ, 1440 ସେକେଣ୍ଡ ମିନିଟ। ତାକୁ ଦେଖିଦେବେ, ମିନିଟକୁ 10 ଜଣ ହାର୍ଟ ପେସେଣ୍ଟ ମରୁଛନ୍ତି। ମୁଁ ଆପଣଙ୍କ ଆଗେ ଯେତିକି ସମୟ, ପାଖାପାଖି 30 ମିନିଟ୍ ଆପଣଙ୍କ ସହିତ ସେୟାର କଲିଣି, 30 ମିନିଟରେ ଆପଣଙ୍କର 300 ଲୋକ ମରିସାରିଲେଣି। କୋଉଥିରେ? ହାର୍ଟ କାର୍ଡିଆକ ଆରେଷ୍ଟ ହେଇକି। ଆସନ୍ତୁ ଏଇ ଦୁଇ ଜଣଙ୍କ ପାଖକୁ। 10ରୁ 15 କୋଟି ଲୋକ ଆଫେକ୍ଟେଡ ହେଇଛନ୍ତି ସାରା ଭାରତ ବର୍ଷରେ। ମରୁଛନ୍ତି କେତେ ନା 10 ଲକ୍ଷରୁ 15 ଲକ୍ଷ ପ୍ରତି ବର୍ଷ। ଏବଂ ପ୍ରତିଦିନ କେତେ ମରୁଛନ୍ତି? ପାଖାପାଖି 4000ରୁ 5000, ପ୍ରତି ମିନିଟରେ 3 ଜଣ ମରୁଛନ୍ତି। ଆସନ୍ତୁ ଭାରି ଡାଇବେଟିକ୍ସ ପେସେଣ୍ଟ ପାଖକୁ। କେତେ ଡାଇବେଟିକ୍ସ ପେସେଣ୍ଟ ଭାରତ ବର୍ଷରେ ଅଛନ୍ତି? ଆପଣ ଡାଟା ନିଅନ୍ତୁ। 15 ଲକ୍ଷରୁ, 15 କୋଟିରୁ 20 କୋଟି, ଏ ସରି, 10 କୋଟିରୁ 15 କୋଟି ଭାରତ ବର୍ଷରେ। ମରୁଛନ୍ତି କେତେ ବାର୍ଷିକ? 10 ଲକ୍ଷରୁ 15 ଲକ୍ଷ। ତାହେଲେ ଦିନକୁ କେତେ ମଲେ? ପାଖାପାଖି 4000। ମିନିଟକୁ କେତେ ମଲେ? ପାଖାପାଖି 3 ଜଣ। ତାହେଲେ କରୋନାରେ କେତେ? 8 ମାସରୁ 9 ମାସ କରୋନାରେ କେତେ ଭାରତୀୟ ମାନେ ଆଫେକ୍ଟ ହେଇଛନ୍ତି? ଆଫେକ୍ଟ ହେଇଛନ୍ତି 90 ଲକ୍ଷ ବା 1 କୋଟି। 1 କୋଟିରୁ ମରିଛନ୍ତି କେତେ? ମରିଛନ୍ତି କେତେ? ପାଖାପାଖି 1.5 ଲକ୍ଷ ମରିଛନ୍ତି। କେତେ ଦିନ, କେତେ ମାସ ଭିତରେ? 9 ମାସ ଭିତରେ। ତାକୁ ହରି ଦିଅନ୍ତୁ, 9 ମାସରେ ପଡୁଛି କେତେ ନା 5 ପ୍ରତିଦିନ, 365 ଦିନ, ଏଇ ସରି, ମାସକ 30 ଦିନ ଆଭରେଜରେ ହରି ଦିଅନ୍ତୁ, ପ୍ରତିଦିନ କେତେ ମରୁଛନ୍ତି? 500ରୁ 550 ଲୋକ ମରୁଛନ୍ତି। ତାହେଲେ ମିନିଟକୁ କେତେ ପଡିଲେ? 0.5, 2 ମିନିଟକୁ ଜଣେ ଲୋକ ମରୁଛନ୍ତି। ତାହେଲେ ମାର୍କ କରନ୍ତୁ, କରୋନାରେ 2 ମିନିଟରେ ଜଣେ, ମିନିଟକୁ ଅଧେ ଲୋକ, ଗୋଟେ ମିନିଟରେ 3 ଜଣ, ଗୋଟେ ମିନିଟରେ 3 ଜଣ, ଗୋଟେ ମିନିଟରେ 10 ଜଣ, 10 3 13, 3 16, ପାଖାପାଖି 17 ଜଣ ପାଖାପାଖି ପ୍ରତି ମିନିଟରେ ମରୁଛନ୍ତି। ପ୍ରତିଦିନ ମରୁଛନ୍ତି 15,000, 4000, 4000, 550, 15 8 23, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନ ମରୁଛନ୍ତି। କରୋନାରେ ମରୁଛନ୍ତି 550, ହାର୍ଟରେ ମରୁଛନ୍ତି 15,000। ମାର୍କ କରନ୍ତୁ କୋଉଟା କେତେ ଖତରନାକ ଇଏ ହେଲା। ତେଣୁ କରୋନା ମିଶି ଯାଇଛି ପଛରେ ଆସିକିରି। ବର୍ତ୍ତମାନ ନିଜେ ବିଚାର କରନ୍ତୁ। ଯୋଉ ପର୍ଯ୍ୟନ୍ତ ଆମେ ନିଜେ ବିଚାର ନ କରିବା, ସେ ପର୍ଯ୍ୟନ୍ତ ଆଳସ୍ୟକୁ ଆପଣେଇକିରି ସକାଳର ଦିନଚର୍ଯ୍ୟାକୁ ଆରମ୍ଭ କରିବା ପୂର୍ବରୁ ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣାକୁ ଯେତେବେଳେ ପର୍ଯ୍ୟନ୍ତ ନ ଆପଣେଇବେ, ସେମିତି ଆମକୁ ତାର କବଳରେ କବଳିତ ହେବାକୁ ପଡ଼ିବ। ବର୍ତ୍ତମାନ ଆଉ ବେଶୀ ସମୟ ନେବି ନାହିଁ। କମିଂ ଭିଡ଼ିଓରେ ମୁଁ ଯିବି ନିହାତି ଭାବେ ଆପଣମାନଙ୍କ ପାଖରୁ ସମସ୍ତଙ୍କୁ ଆମେ ସମସ୍ତେ ଆମେ ଜାଣିବା। ମୁଁ ଜଣେଇବି ଯୋଗୁଁ ନୁହେଁ, ମୁଁ ଜଷ୍ଟ ଖାଲି ସନ୍ଦେଶ ଦେବି ଆପଣଙ୍କୁ, ଉପଦେଶ ଦଉନି, ଆଦେଶ ଦଉନି, ନିର୍ଦ୍ଦେଶ ଦଉନି, ଜଷ୍ଟ ଖାଲି ସନ୍ଦେଶ ଦେବା ଯେ ହାର୍ଟ ପ୍ରୋବ୍ଲେମ କାହିଁକି ହେଉଛି, ବ୍ଲଡ ପ୍ରେସର କାହିଁକି ହେଉଛି, ଡାଇବେଟିସ୍ କାହିଁକି ହେଉଛି, ଓବେସିଟି କାହିଁକି ହେଉଛି। ତାର ଗୋଟିଏ କଥା ଖାଲି ଟିକେ ଆପଣଙ୍କୁ ଝଲକ ଦେଖେଇ ଦଉଛି। କମିଂ ଭିଡ଼ିଓରେ କେବଳ ମୁଁ ଫୋକସ୍ କରିବି ତାର କାରଣ କ'ଣ, କିଛି ଆସନ କିଛି ପ୍ରାଣାୟାମ କରିବି ନାହିଁ। ତାର କାରଣ କ'ଣ, ତାର ନିବାରଣ କେମିତି, ଖାଦ୍ୟ ପାନୀୟ ବିଚାର କେମିତି ଆମର ଶୁଦ୍ଧ ପବିତ୍ର ରଖିଲେ କେମିତି ସୁସ୍ଥ ଜୀବନ ଯାପନ କରିପାରିବା। ଆଉ ଗୋଟେ କଥା, ହାର୍ଟ ପ୍ରୋବ୍ଲେମ ଦୁଇଟା ଜିନିଷରେ ହେଉଛି, କୋଲେଷ୍ଟ୍ରଲ ଆଉ ଟ୍ରାଇଗ୍ଲିସରାଇଡ୍ସ ଆମର ବ୍ଲଡ ଭେସେଲରେ ଜମା ହେଇଯିବାରୁ, ବ୍ଲଡ ପ୍ରେସର ହେଉଛି ଷ୍ଟ୍ରେସ୍ ନେବାରୁ, ଅଧିକା ଷ୍ଟ୍ରେସ୍ ନେଉଛେ। ତାର ସମାଧାନ କ'ଣ ନା ଆମେ କ'ଣ କରିବା, ଦିଟା ଜିନିଷକୁ ଆପଣେଇବା, ନିଡ୍ ଆଣ୍ଡ ନାଇସ୍। ଯୋଉଟା ଅତି ଦରକାରୀ, ଶୀତ ହଉଛି ମୋର ଖଣ୍ଡେ ସ୍କାର୍ଫ ଦରକାର, ସେଟା ହେଲା ନିଡି। ଶୀତ ହଉଛି ମୋର ସ୍କାର୍ଫ ଅଛି, ପୁଣି 1500 200 ଟଙ୍କାରେ ସ୍କାର୍ଫ ଅଛି, 2000 ଟଙ୍କାରେ 2 ଲକ୍ଷ ଟଙ୍କାରେ ସ୍କାର୍ଫ ଅଛି, ମୋର 2 ଲକ୍ଷ ଟଙ୍କାର ସ୍କାର୍ଫ ଦରକାର, that is nice. So ନିଡିକୁ ଆପଣେଇବା, ନାଇସ୍କୁ ଛାଡ଼ିଦେବା, ତାହେଲେ ଆପଣଙ୍କର ଷ୍ଟ୍ରେସ୍ ରହିବନି, ବ୍ଲଡ ପ୍ରେସର କମିଯିବ। ତାପରେ ଡାଇବେଟିସ୍ କ'ଣ ପାଇଁ ହେଉଛି ନା ବଡିରେ ଗ୍ଲୁକୋଜର ମାତ୍ରା ବଢିଯାଉଛି। ଗ୍ଲୁକୋଜ ଆଉ ଗ୍ଲାଇକୋଜେନ୍ ଅଛି, ମୁଁ ତା ପାଖକୁ ପରେ ଯିବି, ତାର ବିଧି ପୁରା ସମ୍ପୂର୍ଣ୍ଣ ଭାବେ ସରଳ ଭାଷାରେ ଆପଣଙ୍କ ଆଗରେ ପ୍ରସ୍ତୁତ କରିବି, ଯୋଉଠି ଆପଣ ସମସ୍ତେ ବୁଝିପାରିବେ, ଜାଣିପାରିବେ। ଏବଂ କରୋନା, ଆଉ ଗୋଟେ କଥା, କରୋନାରେ ଯୋଉ ଡେଲି 550 ଜଣ ମରୁଛନ୍ତି ନା, କୋଉମାନେ ମରୁଛନ୍ତି ତା ଷ୍ଟାଟିଷ୍ଟିକ୍ସ ନିଅନ୍ତୁ ଭାରତ ବର୍ଷରେ। ଯୋଉମାନେ 3ଟା 4ଟା ରୋଗରେ ଆଫେକ୍ଟେଡ, ତାର ପରସେଣ୍ଟେଜ ଡେଡ୍ ପର୍ସନ୍ସ ମାନଙ୍କର ପରସେଣ୍ଟେଜ ଅଧିକା। ତାହେଲେ କୋଉ ପେସେଣ୍ଟ ମରୁଛନ୍ତି କରୋନା ଦ୍ୱାରା ଆଫେକ୍ଟେଡ ହେଇକି? ମୋର ଯୋଉ କରୋନାରେ ଅସନ୍ତୁଳନ ହଉଛି, ତା ଭିତରେ ଅସନ୍ତୁଳିତ ହେଇକି ଅଛନ୍ତି, ସେମାନେ ବେଶୀ ମରିଯାଉଛନ୍ତି, ପ୍ରେସର କମ ମରୁଛନ୍ତି। ତେଣୁ ଆସନ୍ତୁ କମିଂ ଭିଡ଼ିଓକୁ ନିହାତି ଭାବେ ଆପଣମାନଙ୍କ ପାଇଁ ମୁଁ ଉତ୍ସର୍ଗୀକୃତ କରିବି ଏବଂ ସେତିକି ସମୟ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ସର୍ବଶେଷରେ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା, ହେ ଦୟାମୟ, ହେ କରୁଣାମୟ, ହେ ନ୍ୟାୟକାରୀ, ହେ କଲ୍ୟାଣକାରୀ, ହେ ନିରାକାରୀ, ହେ ନିର୍ବିକାରୀ, ହେ ନିରହଙ୍କାରୀ, ଆପଣମାନଙ୍କର ପିଲାଙ୍କୁ ଶୁଭ ଦୃଷ୍ଟିରେ ଦେଖନ୍ତୁ, ଆମର ନିଦ୍ରାରେ ନିଶ୍ଚିନ୍ତତା ଦିଅନ୍ତୁ, କର୍ମରେ କର୍ମ ତତ୍ପରତାର ଭାବ ଦିଅନ୍ତୁ, ଆହାରରେ ସାତ୍ବିକତା ଦିଅନ୍ତୁ। ଜୀବନ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ବେଳ ଗଡ଼ିଗଲେ ବନ୍ଧ ଭାଙ୍ଗିଯିବ, ପିଣ୍ଡ ହେବ ଛାରଖାର, ଦେହ ମନ ପ୍ରାଣ ସବୁ କଲି ସମର୍ପଣ, ଅବିଚାରେ କରିବି ମୁଁ ଆଦେଶ ପାଳନ, ତୁମ୍ଭେ ହର୍ତ୍ତା କର୍ତ୍ତା ପ୍ରଭୁ ତୁମ୍ଭେଟି ଦୈବ, ତୁମ୍ଭେ ହର୍ତ୍ତା କର୍ତ୍ତା ପ୍ରଭୁ ତୁମ୍ଭେଟି ଦୈବ, ତୁମ୍ଭେ ମାତା ପିତା ପ୍ରଭୁ, ଇଷ୍ଟ ଗୁରୁଦେବ, ଇଷ୍ଟ ଗୁରୁଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।